ବାଟରେ ବନ୍ଦ କରିଦିଅ। Good evening all. Previous class ଆମେ କଣ ପଢିଥିଲେ ପିଲେ? ପ୍ରିଭିୟସ କ୍ଲାସରେ ଆମର ଚାଲିଥିଲା, ସରିଥିଲା ବୋଧେ ପ୍ରୋନାଉନ, ନାଇଁ କି? ପ୍ରିଭିୟସ କ୍ଲାସରେ ଆମର ପ୍ରୋନାଉନ ସରିଥିଲା, କାଇଁ? ଏ କ୍ଲାସରେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, adjective. Okay. What is adjective? What is adjective? Play. Adjective means ଦିଶୁନି? Okay. Adjective. Adjective ର ପିଲା ମିନିଂ ହଉଛି, ୟାକୁ ଆମେ କହିପାରିବା noun modifier. Noun modifier. Noun modifier ପିଲା ଆମେ କହିପାରିବା। ନାଉନ କୁ ଯେ ମଡିଫାଏ କରୁଛି, ମତଲବ ନାଉନ ର କଣ କୁ ମଡିଫାଏ କରୁଛି? କ୍ୱାଲିଟି। କ୍ୱାଲିଟି କୁ ଯେ ମଡିଫାଏ କରେ, ଆମେ ତାକୁ କଣ ବୋଲି କହିବା? ଆଡଜେକ୍ଟିଭ। ହେଲେ ଆଉ ଗୋଟେ ଅଛି କନଫ୍ୟୁଜିଂ ଜିନିଷ, ମନେ ରଖ। ଆଉ ଗୋଟେ ହଉଛି ନାଉନ ମାର୍କର। ଦେଖ, ଇଏ ହେଲା ନାଉନ ମଡିଫାୟର। ପିଲା, ଆଉ ଗୋଟେ ଟର୍ମ ଅଛି ଆପଣଙ୍କର କଣ? ନାଉନ ମାର୍କର। ନାଉନ ମାର୍କର ପିଲା ଆମେ କାହାକୁ କହିବା? ମନେ ରଖିଥା, ଆର୍ଟିକଲ କୁ ଆମେ କଣ କହିବା? ନାଉନ ମାର୍କର ବୋଲି। ଓକେ, ନାଉନ ମଡିଫାୟର କାହାକୁ କହିବା? ଆଡଜେକ୍ଟିଭ ଆମେ କହିବା। ବୁଝିପାରିଲ? କ୍ଲିୟର ଏତିକି ଜିନିଷ? Okay. So adjective is describing the word that qualifies a noun or pronoun. ଏ noun କୁ କ୍ୱାଲିଫାଏ କରିପାରିବ ବା pronoun କୁ ଆପଣଙ୍କର କ୍ୱାଲିଫାଏ କରିପାରିବ। ଓକେ, ଦେଖ, ଏଠି ଏକ୍ସାମ୍ପଲ ଦେଇଛି, Rishabh is a dull boy. Okay, ଏଇ ସେଣ୍ଟେନ୍ସ ରେ ପିଲେ ବୟ ହଉଛି ତମର ପିଲେ କଣ ନା ନାଉନ, ଡଲ୍ ତମର ପିଲେ କଣ ହଉଛି? ଦେଖ, ଇଏ ହଉଛି ଆଡଜେକ୍ଟିଭ, ହଁ କି ନାଇଁ? ହେଲେ ଆଉ ଗୋଟେ କଥା ମନେ ରଖ, ଆମେ ଯଦି ଇଂଲିଶ ଲାଙ୍ଗୁଏଜ କଥା ଦେଖିବା, ଓକେ, ଆଡଜେକ୍ଟିଭ ଏବଂ ନାଉନ କୁ ଆମେ ପିଲେ କହିପାରିବା ଇଂଲିଶ ଲାଙ୍ଗୁଏଜ ରେ କପଲ ୱାର୍ଡ ବା କପଲ ପେୟାରିଂ। ବୁଝିପାରିଲେ ତ? ଏ କପଲ ପେୟାରିଂ ଆମର କେତେବେଳେ ହେଲ୍ପ କରିବ ଜାଣିଛ? କ୍ଲୋଜ ଟେଷ୍ଟ ରେ ଆମକୁ ହେଲ୍ପ କରିବ। ଓକେ, କୋଉଠି ଟେଷ୍ଟ କରି ହେଲ୍ପ କରିବ ପିଲେ ଆମକୁ? କ୍ଲୋଜ ଟେଷ୍ଟ ରେ ଆମକୁ ହେଲ୍ପ କରିବ। ବୁଝିଗଲା ତ? ମନେକର ଏକ୍ସାମ ରେ ପିଲେ କଣ କରିଥିବ, ଦେଖ, କୋଉ ଟାଇପର କ୍ୱେଶ୍ଚନ ଫିଲରରେ ଦବ। ଏ କନସେପ୍ଟ ଜାଣିଲେ ଆମର ଲାଭ କଣ ହବ? ଓକେ, ମନେକର ଗୋଟେ ସେଣ୍ଟେନ୍ସ ପିଲେ ଦିଆ ହେଇଛି, ଗୋଟେ ନାଉନ କୁ ଆଇଡେଣ୍ଟିଫାଏ କରାହେଇଛି। ମନେକର ଏଇ ଜାଗାଟା ଡଲ୍ ଲେଖା ହେଇଛି, ସପୋଜ ଫର ଏକ୍ସାମ୍ପଲ। ଓକେ, ଏଇ ଜାଗାଟା ଫିଲର ଦିଆ ହେଇଥିବ, ବୁଝିପାରିଲ? ତାପରେ ଅପସନ ଆପଣଙ୍କର ଚାରିଟା ଦେଇଥିବ, ଏ ବି ସି ଡି କରି ଆପଣଙ୍କର ଅପସନ ଦବ। ବୁଝିପାରିଲେ ତ? ତାହେଲେ ଆମକୁ ଏତେ ଜିନିଷ ଜାଣିବାର ଅଛି ଯେ ଯୋଉ ଜାଗାରେ ଆପଣଙ୍କର ନାଉନ ବସିଛି, ତ ନାଉନ ସହିତ କନସିକ୍ୟୁଟିଭଲି ଆମର ଏ ଜାଗାରେ କଣ ପ୍ଲେସ୍ ହୁଏ ସବୁବେଳେ? ଆଡଜେକ୍ଟିଭ। ତ ଆମେ ଅପସନ ଭିତରେ ଆମେ ଚେକ୍ କରିବା କୋଉ ଅପସନଟା ଆଡଜେକ୍ଟିଭ, ସେଇଟା ହିଁ ଆମର ଆନ୍ସର। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ନାଉନ ସହିତ ସବୁବେଳେ କନସିକ୍ୟୁଟିଭଲି ବସେ କିଏ ନା ଆଡଜେକ୍ଟିଭ ବସେ। ଓକେ, ତ ଯେହେତୁ ନାଉନ ବସିଛି, ୟା ସହିତ ବସି ପାରିବ କିଏ ସବୁବେଳେ? ଆଡଜେକ୍ଟିଭ ବସି ପାରିବ। କିନ୍ତୁ ଅପସନ କଣ ଦବ? ଆଡଭର୍ବ ବି ଦବ। ଅପସନ କଣ ଦବ? ଭର୍ବ ବି ଦବ। ଅପସନ କଣ ଦବ? ନାଉନ ବି ଦବ। ଅପସନ କଣ ଦବ? ଆଡଜେକ୍ଟିଭ। ତାହେଲେ ଆମେ କାହାକୁ ପ୍ରିଫର କରିବା? ଆଡଜେକ୍ଟିଭ। ଇଏ ଆମକୁ କୋଉଠି କାମ କରିବ? ଆମକୁ ଇଏ କ୍ଲୋଜ ଟେଷ୍ଟ ବା ଆମର ଫିଲର ରେ କାମରେ ଆସିବ। ଓକେ, ୟାର ୟୁଜ ଟା ଆମେ ଫିଲର ରେ କରିବା। ଓକେ, ଇଏ ଥିଲା ଆମର basic concept. In the above sentence, dull shows that kind of the Rishabh. Okay, ତାହେଲେ ସେଇଟା ହଉଛି ଆମର ଏ କାହାକୁ କଲା ଆପଣଙ୍କ ରିଷଭ କାହାକୁ କ୍ୱାଲିଫାଇ କରୁଛି, ହଁ କି ନାଇଁ? ରିଷଭ କାହାକୁ, ମତଲବ ରିଷଭର କ୍ୱାଲିଟି, ହଁ କି ନାଇଁ? ବୁଝିପାରିଲ ତ? ତାର ନେଚର ୟା ଉପରେ ଆଇଡେଣ୍ଟିଫାଇ କରୁଛି। ତ ଆପଣଙ୍କର ନାଉନ ଯାହାକୁ ମଡିଫାଏ କରେ, ସିଏ ହଉଛି ତମର କଣ ନା adjective। Clear? ଇଏ ଥିଲା ବେସିକ ଜିନିଷ ଏଇ chapter. Okay, then comes to the next part, types of adjective. Okay, types of adjective. ତାହେଲେ adjective ଆମର କେତେ ଟାଇପ ର ଅଛି ଆମକୁ ଜାଣିବା ପାଇଁ ପଡିବ। Okay, ଦେଖ, first one is your adjective is the following types. ବିଭିନ୍ନ ପ୍ରକାର ଆପଣଙ୍କର କାଟାଗୋରୀ ଅଛି, କେବଳ ୟାକୁ ଚିହ୍ନିବାର ଅଛି ବୋଲେ ପରୀକ୍ଷାରେ। ଓକେ, ୟାକୁ ଏକ୍ସାମରେ କେବଳ ଚିହ୍ନିବାର ଅଛି। First is your adjective of quality. Second is your adjective of quantity. Third is your adjective of number. Fourth is your proper adjective. Then is your demonstrative adjective. Then your distributive adjective. Then your interrogative adjective. Then your possessive adjective. Then is your emphasizing adjective. Then your relative adjective. Then your exclamatory adjective. ଯଦି ଆମେ ଭଲ କି ଦେଖିବା ପିଲେ, ଏ ଷ୍ଟେଟମେଣ୍ଟରେ ଗୋଟେ ପଏଣ୍ଟ ଲେଖା ହେଇଥିଲା ଯେ ମଡିଫାଏ କରିପାରିବ ନାଉନ କୁ ଅର ପ୍ରୋନାଉନ କୁ। ତାହେଲେ ଆଡଜେକ୍ଟିଭ ର ଇନଡାଇରେକ୍ଟଲି ରିଲେସନସିପ କାହା ସହିତ ଅଛି? ପ୍ରୋନାଉନ ଅଛି। ଦେଖ, ଯଦି ଆମେ ଦେଖିବା, କ୍ୱାଲିଟି ତ ଆମେ ପିଲେ ସମସ୍ତେ ଜାଣିଛେ, କ୍ୱାଣ୍ଟିଟି ଆମେ ସମସ୍ତେ ଜାଣିଛେ, ନମ୍ବର ଆମେ ସମସ୍ତେ, ବଟ୍ ଟିକେ ଦେଖିଲା ଏ ଜାଗାରେ ଦେଇଛି ଆପଣଙ୍କର ପ୍ରପର ଆଡଜେକ୍ଟିଭ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଆମେ କୋଉଠି ପଢିଥିଲେ? ଡେମନଷ୍ଟ୍ରେଟିଭ ପ୍ରୋନାଉନ ପଢିଥିଲେ, this, that, these, those, ହଁ କି ନାଇଁ? ଇଏ ଆମର ବି କୋଉଥିରେ ଆସିବ? ପ୍ରୋନାଉନ ବି ଆସିବ, ଆଡଜେକ୍ଟିଭ ବି ଆସିବ। ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ମଧ୍ୟ ଆମେ ପଢିଥିଲେ। ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ଯାହା ଥିଲା, ଯେମିତି ହଉଛି ଇଚ୍, ଆଇଦର, ହଁ କି ନାଇଁ, neither, none, any, some. Okay, ଇଏ ଥିଲା ଆମର କାହା ଅଣ୍ଡରରେ ଆସୁଥିଲା? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ଅଣ୍ଡର। ଇଏ ଆମର ମଧ୍ୟ ଆସିବ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। କ୍ଲିୟର? ସେମ୍ ଜିନିଷ ଇଣ୍ଟରଗେଟିଭ ଆମେ ସମସ୍ତେ ଜାଣିଛେ, interrogative means WH word. Okay, ଇଏ ମଧ୍ୟ comes under interrogative adjective. Then your possessive adjective, ଆମେ possessive pronoun ପଢିଥିଲେ, ସେଟା possessive adjective ବି ପଢିଥିଲେ କେସ୍ ଅଫ pronoun ରେ। ସେମ୍ ଜିନିଷ ଏଟା ଆପଣଙ୍କର possessive adjective ଆସିବ। ଦେନ୍ ଯୋଉ emphasizing ଆପଣଙ୍କର adjective, ସେଟା ମଧ୍ୟ ପଢା ହେଇଥିଲା, emphatic, ହଁ କି pronoun ପଢିଥିଲେ, ସେମ୍ ଜିନିଷ ଆପଣଙ୍କର emphasizing adjective ଆସିବ। Then your relative adjective, relative pronoun ରେ ଯାହା ଥିଲା ସେମ୍ ଆସିବ ଆପଣଙ୍କର କୋଉଥିରେ? Relative adjective. Exclamatory adjective ସମସ୍ତେ ଜାଣିଛ। ଓକେ, ଯୋଉଟା କି ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ଯୋଉଟା କହୁଛେ ଆମେ, ଆଶ୍ଚର୍ଯ୍ୟ ସୂଚକ ରିଲେଟେଡ ଯୋଉଟା ୱାର୍ଡ ଗୁଡାକ, ହଁ କି ନାଇଁ, ସେଗୁଡାକ ଆସିବ କାହା ଅଣ୍ଡର? ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ। ଇଏ ଥିଲା ତାର କ୍ଲାସିଫିକେସନ। ବର୍ତ୍ତମାନ ଯିବା ଏ ଭିତରେ କଣ କଣ ସବୁ କ୍ଲାସିଫାଏ ହଉଛି। Okay, first is your adjective of a quality. Okay, first is your adjective of quality. Adjective of quality shows the quality and the kind of a person or a thing. ତାହେଲେ ଯୋଉ quality, either person or either thing ର, ଆମେ ଯଦି କ୍ୱାଲିଟି କାହାର ମେନସନ କରିବା, either person ର ମେନସନ କରିବା, ନହେଲେ thing ର ମେନସନ କରିବା। Clear? Ritu is a beautiful girl. ଦେଖିଲ, ଏଇ ଷ୍ଟେଟମେଣ୍ଟ ରେ ଇଏ ହଉଛି ପିଲେ ନାଉନ, ଇଏ ହଉଛି ତମର ପିଲେ କଣ ନା ଆଡଜେକ୍ଟିଭ। ବୁଝା ପଡିଲା, ହଁ କି ନାଇଁ? ତାହେଲେ ଏଠି ବ୍ୟୁଟିଫୁଲ କୁ ଆମେ କହିପାରିବା ଏଟା କ୍ୱାଲିଟି। ସେମିତି Rajasthan is a large city. ଦେଖ, ସିଟି ହଉଛି ତମର ନାଉନ, ଲାର୍ଜ ହଉଛି ତମର କ୍ୱାଲିଟି, ତାହେଲେ ଇଏ ହେଇଗଲା ଆଡଜେକ୍ଟିଭ। ବୁଝା ପଡିଲା? ତ ଏଠି ବ୍ୟୁଟିଫୁଲ, ଏଟା ଲାର୍ଜ, ୟାକୁ ଆମେ କଣ ବୋଲି କହିବା ନା ଆଡଜେକ୍ଟିଭ ଅଫ କ୍ୱାଲିଟି। ବୁଝିଗଲା? Adjective can be used before a noun. ଏଟା ପିଲେ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆଡଜେକ୍ଟିଭ ପଢିବ ନା, ଆଡଜେକ୍ଟିଭ ର ୟୁଜ ବେସିକାଲି ଦିଟା ୱେ ରେ କରାଯାଏ। ମୁଁ କହିଦଉଛି ପିଲା ଆଉଥରେ କନସେପଚୁଆଲି କହିଦଉଛି, ଭଲସେ ମନେ ରଖ ଏଇ କନସେପ୍ଟଟା କଣ। ଦିଟା ୱେରେ ଆମେ ଆଡଜେକ୍ଟିଭ କୁ ରିପ୍ରେଜେଣ୍ଟ କରିପାରିବା। ଗୋଟେ ହଉଛି ପିଲେ କଣ ନା ନାଉନ ପୂର୍ବରୁ ଆଡଜେକ୍ଟିଭ ଆମେ ୟୁଜ କରୁଛେ ନା କରୁନେ? Okay, second is your noun ପରେ ମଧ୍ୟ ଆମେ ତାକୁ ୟୁଜ କରୁଛେ, ହଁ କି ନାଇଁ? ନାଉନ ପରେ ଆଡଜେକ୍ଟିଭ ୟୁଜ କରିପାରିବା, ହଁ କି ନାଇଁ? ଓ ନାଉନ ପୂର୍ବରୁ ୟୁଜ କରିପାରିବା। ମୋ କଥାଟା ବୁଝ ଭଲ କରି। ଯେତେବେଳେ ନାଉନ ପୂର୍ବରୁ ଆଡଜେକ୍ଟିଭ ୟୁଜ କରୁଛେ, ଏ ପ୍ରକାର ଆଡଜେକ୍ଟିଭ ଆମେ କଣ କହିବା ପିଲେ? Attributively use of adjective, use of adjective. ବୁଝିପାରିଲ? ଯେତେବେଳେ ନାଉନ ପରେ ଆମେ ଆଡଜେକ୍ଟିଭ ୟୁଜ କରିବା, ୟାକୁ ଆମେ କହିବା ପ୍ରେଡିକେଟିଭଲି ୟୁଜ ଅଫ ଆଡଜେକ୍ଟିଭ। ଏଟା ଭଲ କି ପିଲା ମନେ ରଖ, ଇଏ ହଉଛି ଭେରି କନସେପଚୁଆଲ ଜିନିଷ, ପ୍ରେଡିକେଟିଭଲି ୟୁଜ ଅଫ ଆଡଜେକ୍ଟିଭ। ତମେ ଯଦି ଜାଣିପାରିବନି ଯେ କୋଉଠି ଆଟ୍ରିବ୍ୟୁଟିଭଲି ହବ, କୋଉଠି ପ୍ରେଡିକେଟିଭଲି ହବ, ତାହେଲେ ୟୁଜ କରିବାରେ ପ୍ରୋବ୍ଲେମ ହବ। କ୍ଲିୟର? ଏଗେନ୍ ପିଲେ କହୁଛି, ନାଉନ ପୂର୍ବରୁ ଯଦି ଆଡଜେକ୍ଟିଭ ୟୁଜ ହେଲା, ତାକୁ ଆମେ କହିବା ଆଟ୍ରିବ୍ୟୁଟିଭଲି ୟୁଜ ଅଫ ଆଡଜେକ୍ଟିଭ। ଯଦି ନାଉନ ପରେ ୟୁଜ ହେଲା ଆଡଜେକ୍ଟିଭ, ତାହେଲେ ତାକୁ ଆମେ କହିବା predicatively use of adjective. Clear? ଆରେ ହଁ କି ନାହିଁ? ଏଇ ଦିଟା କନସେପ୍ଟ ବୁଝିପାରିଲ? ଏଇ ଜିନିଷଟି ଲେଖା ହେଇଛି ଏଠି, an adjective can be used before a noun. ଯଦି ନାଉନ ପୂର୍ବରୁ ୟୁଜ ହେଇଥିବ, ତାକୁ ଆମେ କହିବା ଆଟ୍ରିବ୍ୟୁଟିଭ ୟୁଜ। ଦେଖ, ଏଟା ଦେଇଛି "Ashok was a great king." ଦେଖ, ଇଏ ହଉଛି ତମର ପିଲେ କଣ ନା ନାଉନ, ଇଏ ହଉଛି ତମର କଣ? ଆଡଜେକ୍ଟିଭ। ଦେଖିଲ, ଏଠି ନାଉନ ପୂର୍ବରୁ ଆଡଜେକ୍ଟିଭ ଆସୁଛି ନା ନାହିଁ? ତାହେଲେ ଏଠି ଆମେ କଣ କହିପାରିବା? ଆଡଜେକ୍ଟିଭ ଆଟ୍ରିବ୍ୟୁଟିଭ ୟୁଜ হয় নাই? In the above examples, adjective great has been used attributively. ମୁଁ ଯୋଉ କନସେପ୍ଟଟା କହିଲି, ବୁଝିଗଲା ନା ନାଇଁ? କ୍ଲିୟର ଏଇ ପଏଣ୍ଟଟା? ଏଇଟା ହଉଛି ତାର ପିଲେ ଫଣ୍ଡାଟା। ଏଇଟା ପିଲେ ଭଲ କି ମାଇଣ୍ଡ ଭିତରେ ରଖ, ଏଇଟା ନୋଟ ଡାଉନ କରି ରଖ। ବୁଝିଲା ତ? ଇଏ ହଉଛି କନସେପ୍ଟ, হয় ନାଇଁ? ଇଏ ହଉଛି କନସେପ୍ଟ। ବୁଝିଗଲା ନା ନାଇଁ? Clear? Okay, then comes to the next concept. Second is your next, an adjective can be used after the verb. Okay, ମୁଁ କଣ କହିଥିଲି? Either verb ପରେ ପିଲେ ଯେତେବେଳେ ଆମେ ୟୁଜ କରୁଛେ, ନାଉନ ପରେ ତ verb use ହଉଛି ନା, ତାହେଲେ ନାଉନ ପରେ ହଉ ବା verb ପରେ ହଉ, ଯାହାକୁ ଆମେ ୟୁଜ କରୁଛେ ସେଇଟା ହଉଛି ଆମର ପ୍ରେଡିକେଟିଭ ୟୁଜ। ସେମ୍ ଜିନିଷ ମୁଁ କହିଥିଲି ତ, ମୁଁ କହିଥିଲି ନାଉନ ପୂର୍ବରୁ ହେଲେ, ନାଉନ ପରେ ହେଲେ, ତାହେଲେ ନାଉନ ପରେ ଆମର verb ବି ଅଛି ନା, ତେଣୁ ନାଉନ ପରେ ବି ହେଇପାରେ, verb ପରେ ମଧ୍ୟ ୟୁଜ ହେଇପାରେ। ତାକୁ ଆମେ ପ୍ରେଡିକେଟିଭ ୟୁଜ କହୁଛେ। ସେମ୍ ଜିନିଷ ଲେଖିଲା ଆଫ୍ଟର ଏ verb, ତାକୁ ଆମେ ପ୍ରେଡିକେଟିଭ ୟୁଜ କହିପାରିବା। ଦେଖ, ଏଠି ଦେଇଛି "Rabi is smart." ତାହେଲେ ମତେ ଗୋଟେ କଥା କୁହ, ଇଏ ହଉଛି verb, ଇଏ ହଉଛି ଆଡଜେକ୍ଟିଭ। ତାହେଲେ ଦେଖ, verb ପରେ ବସିଛି ଆଡଜେକ୍ଟିଭ, ତାହେଲେ ଏଠି ସ୍ମାର୍ଟ ଟାକୁ କୋଉ ପ୍ରକାର ଆଡଜେକ୍ଟିଭ କହିବା ନା ପ୍ରେଡିକେଟିଭଲି ୟୁଜ। କ୍ଲିୟର ଏ ପଏଣ୍ଟ? ମୋ କଥା ବୁଝିହେଲା? In the above example, adjective smart has been used predicatively. ମୁଁ ଲେଖିଥିଲି attributively, predicatively. ବୁଝିଲା ତ? Predicatively means after the noun or after the verb. Clear? Important note. Some adjectives like sleep, awake, afraid, ashamed, alike, alone. Note down the point. Sleep, awake, afraid, ashamed, alike, alone, etc. are used predicatively. କିଛି ସ୍ପେସିଫିକ ଆମର ଅଛି କଣ ନା ସ୍ପେସିଫିକ ଆମର ପିଲେ ଟର୍ମ ଅଛି ବା ସ୍ପେସିଫିକ ଆଡଜେକ୍ଟିଭ ଅଛି, ଯାହାକୁ ଆମେ କେବଳ ୟୁଜ କରିପାରିବା କାହା ପରେ ନା ଆମେ ୟୁଜ କରିପାରିବା ସବୁବେଳେ ନାଉନ ପରେ ବା ଭର୍ବ ପରେ, ଯୋଉଟା କି ଆମେ କହୁଛେ ପ୍ରେଡିକେଟିଭଲି ୟୁଜ। ତାହେଲେ ଏଇ ଟର୍ମ ଗୁଡାକ ସବୁବେଳେ ପିଲେ ମନେ ରଖ, ପ୍ରେଡିକେଟିଭଲି ହିଁ ୟୁଜ ହୁଏ। ବୁଝିଗଲା ତ? ଏକ୍ସାମ ରେ ଯେତେବେଳେ ଆମେ ଏଇ ପର୍ଟିକୁଲାର ଟର୍ମ ଗୁଡାକ ପାଇବା, ଆମେ ଦେଖିବା ଏଟା ଆଟ୍ରିବ୍ୟୁଟିଭଲି ୟୁଜ ହେଇଛି ନା ପ୍ରେଡିକେଟିଭଲି ୟୁଜ ହେଇଛି। ତାମାନେ ଇଏ ଟର୍ମ ଗୁଡାକ ସବୁବେଳେ ଆପଣ କୋଉ ଫର୍ମରେ ୟୁଜ ହବ? ପ୍ରେଡିକେଟିଭଲି ୟୁଜ ହିଁ ହବ। କ୍ଲିୟର? ଦେଖ, ଦେଇଛି "Ram is afraid." ବୁଝିଲା ତ? "Ram is afraid." ଦେଖ, ଆଫ୍ରେଡ, ଦେଖ, ଇଏ ହଉଛି ଆମର ଆଡଜେକ୍ଟିଭ, ଇଏ ହଉଛି ପିଲେ ଭର୍ବ। ତାହେଲେ ଭର୍ବ ପରେ ଆଡଜେକ୍ଟିଭ ଅଛି, ତାହେଲେ ଇଏ ହଉଛି ପ୍ରେଡିକେଟିଭ, ଠିକ ହବ। ତାହେଲେ ଏଇ ଜାଗାରେ ଦେଇଛି "Sita and Gita are", ଇଏ ହଉଛି ପିଲେ ଭର୍ବ, ଆଲାଇକ୍ ହଉଛି ତମର ଆଡଜେକ୍ଟିଭ। ଦେଖ, ଭର୍ବ ପରେ ବସିଛି ଆଡଜେକ୍ଟିଭ, ତାହେଲେ ଇଏ ହେଇଗଲା ଆମର ପ୍ରେଡିକେଟିଭ, ଇଏ ବି ଠିକ ହେଇପାରିବ। ବୁଝିଗଲା ତ? ତାହେଲେ ସ୍ପେସିଫିକ ମନେ ରଖ again, sleep, awake, afraid, ashamed, alike, alone, ୟାକୁ ଆମେ ସବୁବେଳେ ୟୁଜ କରିପାରିବା କଣ? ପ୍ରେଡିକେଟିଭଲି ୟୁଜ କରିପାରିବା। କ୍ଲିୟର ଏ ପଏଣ୍ଟଟା? Okay, then comes to the next point. Next one is your adjective of quantity. Adjective of quantity. Okay. Adjective of quantity are used to denote the quantity of a noun or pronoun. ପିଲେ ଦେଖ, ଦିଟାକୁ ଆଇଡେଣ୍ଟିଫାଇ କରୁଛି। ଯେତେବେଳେ ଆମେ adjective identify କରୁଛେ, ସେତେବେଳେ noun କୁ ବି ଆଇଡେଣ୍ଟିଫାଇ କରୁଛି, ଇଏ ଆପଣଙ୍କର pronoun କୁ ଆଇଡେଣ୍ଟିଫାଇ କରିପାରିବ। ମୁଁ ସେଥିପାଇଁ କହିଲି ବୋଥ ପାର୍ଟ ୟୁଜ ହବ। ତାହେଲେ adjective of quantity ପାଇଁ ଆମେ କଣ ୟୁଜ କରୁଛେ? କୋଉ କୋଉ ଟର୍ମ ଗୁଡାକ କ୍ୱାଣ୍ଟିଟି ପାଇଁ ୟୁଜ କରାଯାଏ? ତାହେଲେ some, all, any, enough, much। ତାକୁ ମନେ ରଖ ଭଲ କରି। ବୁଝିପାରିଲ ତ? ଏଇ ପାଞ୍ଚଟା ଜିନିଷ ମନେ ରଖିବ, ଏ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟାର ୟୁଜ ବେସିକାଲି ପରୀକ୍ଷାରେ ଆସେ। ଏ ପାର୍ଟଟା ହଉଛି ଇମ୍ପୋର୍ଟାଣ୍ଟ, ମତଲବ ୟାର ୟୁଜ ଗୁଡାକ ହଉଛି important. Some, all, any, enough, much, ୟାକୁ ଆମେ କ୍ୱାଣ୍ଟିଟି କହିପାରିବା, ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ବୁଝିଲା ତ? ୟାର ୟୁଜ ଆମେ ଗୋଟେ ଗୋଟେ ଆଗକୁ ଜାଣିବା। Give him a some milk. ମତେ ଗୋଟେ କଥା ପିଲେ କୁହ, ତାହେଲେ ଏଇଟା ସମ୍ ଟା ପିଲେ କଣ ହେଇଗଲା ତମର? ଆଡଜେକ୍ଟିଭ ହେଇଗଲା। ତାହେଲେ ମିଲ୍କ ତମର ପିଲେ କଣ ହେଇଗଲା? ମିଲ୍କ ହେଇଗଲା ତମର ନାଉନ। ତାହେଲେ ଦେଖ, ଏଟା ନାଉନ ପୂର୍ବରୁ ଆଡଜେକ୍ଟିଭ ୟୁଜ ହେଇଛି, ହେଇପାରିବ, হয় ନାଇଁ? ଓକେ। ଦେଇଛି ଏନଫ ଅଏଲ। ଦେଖ, ଅଏଲ ଟା ତମର ପିଲେ କଣ ହେଇଗଲା? ନାଉନ।
Enough ଟା ହେଇଯାଉଛି ତମର adjective। ଦେଖ, ରିଲେସନ ଆପଣଙ୍କର ୟୁଜ ହେଇପାରିବ ନାହିଁ ପୂର୍ବରୁ adjective। ତାପରେ ଏଟା ଆପଣଙ୍କର ଆଟ୍ରିବ୍ୟୁଟାଲ ୟୁଜ ଦେଇଛି, ହେଇପାରିବ use, correct. Enough oil is there in the pump. Okay, ତାମାନେ ଆମେ ୟୁଜ କହିବାର ମତଲବ ହଉଛି ଆମେ ଜାଣିବା ଦରକାର ଯେ ଏଇ ଟର୍ମ ଗୁଡାକ କଣ ନା ଆଡଜେକ୍ଟିଭ। ଓକେ, ଦେଖ ପିଲେ, କଣ ପରୀକ୍ଷାରେ କରିଥିବ, ଭଲ କି ମନେ ରଖ। ମନେ କର ପରୀକ୍ଷାରେ ଏମିତି ଦେଇଥାନ୍ତା, ସପୋଜ ପିଲେ, ଏଇ ଜାଗାରେ ଆପଣଙ୍କର ଅଏଲଟା ନ ଦେଇକି ଏଇ ଜାଗାରେ ଫିଲର ପଚାରିଥାନ୍ତା। ଓକେ, ଏ ଜାଗାରେ ତମର କଣ ଦେଇଥାନ୍ତା? ଅପସନ ଦେଇଥାନ୍ତା, ଫାର୍ଷ୍ଟ ଦେଇଥାନ୍ତା ଆଡଜେକ୍ଟିଭ, ସେକେଣ୍ଡ ଦେଇଥାନ୍ତା ଆପଣଙ୍କର ଭର୍ବ, ଥାର୍ଡ ଦେଇଥାନ୍ତା ତମର ନାଉନ ଏବଂ ଫୋର୍ଥରେ ଦେଇଥାନ୍ତା ତମର ପିଲେ ଗୋଟେ ମୋଡାଲ। ମୁଁ ଏଠି ଟର୍ମ ମତଲବ ଏଇ ଜିନିଷ ଗୁଡା ଲେଖୁଛି, ମତଲବ ଏଇ ଜାଗାରେ କିଛି ବି ସେ ଟର୍ମର ଏକ୍ସାମ୍ପଲ ଦେଇପାରେ। ଓକେ, କିନ୍ତୁ ମୁଁ ଗୋଟେ କନସେପ୍ଟ ଜାଣିଛି ଯେ ଏନଫ କୁ ମୁଁ ଚିହ୍ନିଛି କଣ ଆଡଜେକ୍ଟିଭ ବୋଲି, ହଁ କି ନାଇଁ? ତାହେଲେ ଆଡଜେକ୍ଟିଭ ସହିତ ସବୁବେଳେ ମୋର କଣ ବସେ? ନାଉନ ବସିପାରିବ, ଆଉ କେହି ଆସିପାରିବେନି। ବୁଝିପାରିଲେ ତ? ସେଥିପାଇଁ ତାକୁ କୁହାଯାଏ କପଲ ୱାର୍ଡ। ଇଏ ଆଡଜେକ୍ଟିଭ ଅଛି ମାନେ ତା ସହିତ ନାଉନ ସବୁବେଳେ ବସିବ। ତାହେଲେ ଗୋଟେ ଜିନିଷ ଦେଖିଲି, ଆଡଜେକ୍ଟିଭ ସହିତ ଆଡଜେକ୍ଟିଭ ଆସିବନି, ଅପସନ କଟିଗଲା। ଆଡଜେକ୍ଟିଭ ସହିତ ଭର୍ବ ଆସିବନି, ଅପସନ କଟିଗଲା। ଆଡଜେକ୍ଟିଭ ସହିତ ମୋଡାଲ ବସି ପାରିବନି, ଡାଇରେକ୍ଟଲି ଆମର ଭର୍ବ କଟିଗଲା। ତାହେଲେ କିଏ ବସି ପାରିବ? ନାଉନ। ତ C is the correct answer. ଯୋଉ ଅପସନଟା ଥିବ ସେଇଟା ହଉଛି ଆପଣଙ୍କ ଆନ୍ସର। ଫିଲରରେ ଏଇ ଟାଇପର କନସେପ୍ଟ ଆମର ପଡିବ, ବୁଝିଲା ତ? ଆମେ ପାଠ ଏଇ ଟାଇପର ପଢିବା, କିନ୍ତୁ ଏକ୍ସାମରେ କ୍ୱେଶ୍ଚନ ଏଇ ଟାଇପର ଆପ୍ଲିକେସନ ଜାଣିବା। Okay, then comes to the next part. Next is your use of adjective of quantity. ୟାର କିଛି ସ୍ପେସିଫିକ ୟୁଜ ଜାଣିବା ପିଲେ, ୟାର କିଛି ସ୍ପେସିଫିକ ୟୁଜ ଜାଣିବା। ଇଏ ପରୀକ୍ଷା ପାଇଁ ପୁରା ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖ। ପ୍ରଥମ ୟୁଜ ଆମେ ଜାଣିବା ସମ୍ ର ପିଲେ। ସମ୍ ର ଆମେ ପ୍ରଥମ use, some is used in affirmative sentence। ଭଲ ଏଇଟା ମନେ ରଖ, ଏ ପରୀକ୍ଷାରେ ପଡୁଛି, ଇଏ ଫିଲରରେ ପଚାରିବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ପଚାରିବ। ଓକେ, ଫିଲରରେ ସମ୍ ଟାକୁ ପିଲା ଆମେ ସବୁବେଳେ ଆଫର୍ମେଟିଭ ସେଣ୍ଟେନ୍ସ ରେ ୟୁଜ କରିବା, ଯୋଉଟା କି ଆମେ ପିଲେ କଣ କହୁଛେ? ପଜିଟିଭ ସେଣ୍ଟେନ୍ସ ବୋଲି। ବୁଝି ହଉଛି ନା ନାଇଁ? ବିଫୋର ଦ ଅନକାଉଣ୍ଟେବଲ ନାଉନ, ଏ ପଏଣ୍ଟଟା ମଧ୍ୟ ଇମ୍ପୋର୍ଟାଣ୍ଟ, ହଁ କି ନାଇଁ? ଅନକାଉଣ୍ଟେବଲ ନାଉନ ପୂର୍ବରୁ ୟୁଜ ହବ, ବୁଝିଲା ତ? ତାହେଲେ ଦିଟା ପାର୍ଟ ଜିନିଷ ଜାଣିଲେ। ପ୍ରଥମ କଥା, ସେଣ୍ଟେନ୍ସଟା ପଜିଟିଭ ହେଇଥିବ ଏବଂ ଅନକାଉଣ୍ଟେବଲ ନାଉନ ପୂର୍ବରୁ ୟୁଜ ହବ ସବୁବେଳେ କଣ ନା ସମ୍ ୟୁଜ ହବ। ଦେଖ, ଏଠି ଆମର ଅଏଲଟା ପିଲେ କଣ ହେଲା? ନାଉନ ହେଇଗଲା। ସମ୍ ହେଇଗଲା ପିଲେ ଆଡଜେକ୍ଟିଭ। ମତେ ଗୋଟେ କଥା କୁହ, ଅଏଲଟା ପିଲେ କଣ ତମର ଅନକାଉଣ୍ଟେବଲ ନାଉନ, ହଁ କି ନାଇଁ? ଏ ଯୋଉ ଷ୍ଟେଟମେଣ୍ଟଟା ଅଛି, ଏଥିରେ ନେଗେଟିଭ କିଛି ଟର୍ମ ଅଛି କି ନାହିଁ ନା କି ପଜିଟିଭ ଅଛି? ତାହେଲେ ଷ୍ଟେଟମେଣ୍ଟ ଆପଣଙ୍କର ଓକେ। ଯେତେବେଳେ ସମ୍ ର ୟୁଜ ପରୀକ୍ଷାରେ ଦବ, ମନେକର ତମର ଆରଆଇ ପରୀକ୍ଷାରେ ପିଲେ ମନେକର ପଚାରି ଦବ ଯେ ଏ ଜାଗାରେ ଆମର କଣ ୟୁଜ ହବ, ବୁଝିଲା ତ? ତାହେଲେ ଆମର ଅପସନ ଉପରେ ଡିପେଣ୍ଡ କରେ କ୍ୱେଶ୍ଚିନ୍ ରେ କଣ ଆସିବ। ଓକେ, ତାହେଲେ ଆମେ ଦିଟା ଜିନିଷ ମନେ ରଖିବା ଯେ ସମ୍ ର ୟୁଜ ଆମେ ପଜିଟିଭ ସେଣ୍ଟେନ୍ସ ବା ଆଫର୍ମେଟିଭ ସେଣ୍ଟେନ୍ସ ରେ କରିପାରିବା ଏବଂ before the uncountable noun, uncountable noun ପୂର୍ବରୁ ୟୁଜ କରିପାରିବା। ଏଇ ଦିଟା କନସେପ୍ଟ କୁ ମନେ ରଖିଲ, ବୁଝିପାରିଲ? Clear? Okay, then comes to the use of any. Any ର ୟୁଜ ପିଲେ କୋଉ ଜାଗାରେ କରିବା? Any is used in negative sentence. ବୁଝିଗଲା ତ ପିଲେ? ୟାକୁ ଆମେ କୋଉଥିରେ କରୁଥିଲେ? ସମ୍ କୁ ପଜିଟିଭ ସେଣ୍ଟେନ୍ସ ରେ, ବଟ ଏନି କୁ ଆମେ କୋଉଠି ୟୁଜ କରିବା? ନେଗେଟିଭ ସେଣ୍ଟେନ୍ସ ରେ। ସେଠି କରୁଥିଲେ ବିଫୋର ଦ ଅନକାଉଣ୍ଟେବଲ ନାଉନ, ପିଲେ ଏଠି ହେଇଯିବ before the plural count noun. ବୁଝିଲା ତ? ପ୍ଲୁରାଲ କାଉଣ୍ଟେବଲ ନାଉନ ସର୍ଟଲି ମନେ ରଖିଥିବ PCN। ଏଟା ଆମେ ହଉଛି ଅନକାଉଣ୍ଟେବଲ ନାଉନ, ମତଲବ UN। Clear? ମତଲବ ପ୍ଲୁରାଲ କାଉଣ୍ଟେବଲ ନାଉନ ପୂର୍ବରୁ ଆମେ ୟୁଜ କରିବା ସବୁବେଳେ କାହାକୁ ନା ଏନି କୁ ୟୁଜ କରିବା। ବୁଝିଗଲା ତ? ସମ୍ ଆଉ ଏନି ଭିତରେ ଡିଫରେନ୍ସ ହଉଛି ସମ୍ ଆମର ପଜିଟିଭ ସେଣ୍ଟେନ୍ସ ରେ ୟୁଜ ହବ, ଏନି କୁ ଆମେ ନେଗେଟିଭ ସେଣ୍ଟେନ୍ସ ରେ ୟୁଜ କରିବା। ଓକେ, ଦେଖ ପିଲେ, ଟିକେ ଦେଖ, ଏ ଜାଗାରେ ଏକ୍ସାମିନର କଣ କରିବ ଦେଖ ଟିକେ ପିଲେ, ଶୁଣ ଭଲ କି ଟିକେ ଦେଖ। ସେମ୍ କ୍ୱେଶ୍ଚିନ୍ ଦେଇଥିବ ପିଲେ, ଏଠି ଫିଲର ଦେଇଥିବ ପରୀକ୍ଷାରେ, ମନେକର ଆରଆଇ ପରୀକ୍ଷାରେ। ଓକେ, ଏଟା ଅପସନ ଏ ମନେକର ଦେଇଥିବ ସମ୍, ବି ରେ ଦେଇଥିବ ଆପଣଙ୍କର ଏନି, ସି ରେ ଦେଇଥିବ ତମର ମଚ ଏବଂ ଡି ରେ ଦେଇଥିବ ତମର ପିଲେ ମେନି। ସବୁ ଗୁଡାକ ପିଲେ ଆଡଜେକ୍ଟିଭ। ବଟ ୟା ଭିତରେ ଏଇ ପର୍ଟିକୁଲାର ଷ୍ଟେଟମେଣ୍ଟ ରେ କିଏ ଆପ୍ରୋପ୍ରିଏଟ ହବ ଆମେ ଜାଣିବୁ କେମିତି? ଆମେ ଯେତେବେଳେ ପଢିଲୁ "He does not have a dash problem", ଏଟା ଗୋଟେ ଜିନିଷ ଆମେ କ୍ଲିୟର ଯେ ପ୍ରୋବ୍ଲେମ ଗୋଟେ ଜିନିଷ ନୁହଁ। ଗୋଟେ ଲୋକର ଆମେ କହିବା ପ୍ରୋବ୍ଲେମ, ପ୍ରୋବ୍ଲେମଟା କାଉଣ୍ଟେବଲ ନା ଅନକାଉଣ୍ଟେବଲ? ଡେଫିନେଟଲି କାଉଣ୍ଟେବଲ। ଗୋଟେ ଲୋକର ତ ଗୋଟେ ପ୍ରୋବ୍ଲେମ ନଥିବ ନା, ନମ୍ବର ଅଫ ପ୍ରୋବ୍ଲେମ ଥିବ, କାହିଁକି ନା ଏଟା ପ୍ରୋବ୍ଲେମ ସେ ବସିଛି। ତାହେଲେ ଏଟା ଅଲରେଡି ପ୍ଲୁରାଲ ଫର୍ମ ରେ ଅଛି, ତେଣୁ ଏଟା ହଉଛି ପ୍ଲୁରାଲ କାଉଣ୍ଟେବଲ ନାଉନ। ଓକେ, କୌଣସି ଟର୍ମ ଯଦି ଏସ୍ ବସିଗଲା, ତମେ ଜାଣିବ ଏଟା ପ୍ଲୁରାଲ, ଅଲୱେଜ ଆପଣଙ୍କର କାଉଣ୍ଟେବଲ, କାଉଣ୍ଟ କରିବ। ଓକେ, ଇଏ ଦେଖ, ଜାଣିବା ପାଇଁ ଆମକୁ ଭେରି ଭେରି ଇଜିଏଷ୍ଟ ଟ୍ରିକ୍ ଇଏ। ବଟ୍ ଆମେ ଗୋଟେ ଜିନିଷ ଏଥିରୁ ଜାଣିଲେ ଯେ ଏଇ ପ୍ରୋବ୍ଲେମ ଜାଣିଲି ଯେ ଏଇ ପ୍ରୋବ୍ଲେମଟା ଆମର ହଉଛି PCN, ମତଲବ ପ୍ଲୁରାଲ କାଉଣ୍ଟେବଲ ନାଉନ। ବୁଝିଲା? ଓକେ, ଏଟା ଆଉ ଗୋଟେ କ୍ଲୁ ମଧ୍ୟ ସେଣ୍ଟେନ୍ସ ଭିତରେ ଦେଇଛି ପିଲେ, କଣ ନା ନଟ୍ ଦେଇଛି। ତା ମାନେ ଏଟା କୋଉ ଆପଣଙ୍କର ସେଣ୍ଟେନ୍ସ ରେ ଅଛି? ନେଗେଟିଭ ସେଣ୍ଟେନ୍ସ ରେ ଅଛି। ଆମେ ଜାଣିଛେ ନେଗେଟିଭ ସେଣ୍ଟେନ୍ସ ୟା ଭିତରୁ କୋଉଟା ୟୁଜ କରାଯାଏ ନା ଏନି ୟୁଜ କରାଯାଏ। ତାହେଲେ ଏନି କଣ ହେଇଯିବ ତମର? ଆନ୍ସର ହେଇଯିବ। ଆରେ ହଁ କି ନାଇଁ? ତାହେଲେ ଏ ଜାଗାରେ ଆପଣ ଏନି ହେଇଯିବ କଣ? ଆନ୍ସର ହେଇଯିବ। ବୁଝିଗଲା ତ? ଏ ଦିଟା କନସେପ୍ଟ ବୁଝିପାରିଲ ତ? ମୁଁ ଦେଖିଲି ପ୍ରୋବ୍ଲେମ୍ସ ହଉଛି ମୋର ପ୍ଲୁରାଲ କାଉଣ୍ଟେବଲ ନାଉନ। ଏ ସେଣ୍ଟେନ୍ସ ରେ ମୁଁ ନଟ୍ ପାଇଲି, ନଟ୍ କୁ ମୁଁ ୟୁଜ କରିବି ସବୁବେଳେ ଆପଣଙ୍କର ଏନି। ଏନି ସହିତ ମୁଁ ସବୁବେଳେ not use କରୁଛି।
ତାହେଲେ ଡେଫିନେଟଲି ମୋର ସମ୍ ହବ ନାହିଁ। ମେନି ଏଟା ମଚ୍ ୟୁଜ ହବନି, ଡାଇରେକ୍ଟ ଅନକାଉଣ୍ଟେବଲ ନାଉନ। ବଟ୍ ଏଟା ଆପଣଙ୍କର ପଜିଟିଭ ନେଗେଟିଭ ବୋଥ ପାର୍ଟରେ ୟୁଜ ହେଇପାରିବ। ମେନି ବି ସେଇଆ। ତାହେଲେ ଯଦି ସ୍ପେସିଫିକ ଜାଗା ଆମେ ଦେଖିବା, କେବଳ ନେଗେଟିଭ ଟା ୟୁଜ ହେଇପାରିବ କାହା ସହିତ? ଏନି ସହିତ। ତ any is your correct answer. ବୁଝିଲା ତ? ଏଇ ଟାଇପର କ୍ୱେଶ୍ଚନ ତମର ଫିଲର ଦବ ଆର ଏକ୍ସାମ। ଓକେ, ବୁଝିଲା ତ? ତେଣୁ କନସେପ୍ଟ ବୁଝି ଚାଲ। ବୁଝିଲା ତ କଣ କଣ କନସେପ୍ଟ ଏଥିରେ ଅଛି? ଓକେ, ବୁଝିଲା ତ? କନସେପ୍ଟ ଯେ ବୁଝିଛି, ଆଉ କିଛି ପ୍ରୋବ୍ଲେମ ନାହିଁ। ହେଲା, ବର୍ତ୍ତମାନ ଆମେ ସମ୍ କ୍ଲିୟର କଲେ, ୟୁଜ ଏନି ର ୟୁଜ କ୍ଲିୟର କଲେ। ବର୍ତ୍ତମାନ ଆମେ ଯିବା ମେନି କୁ। ଦେନ୍ ଆମେ ଯିବା ମେନି। ମେନି ସମସ୍ତେ ଆମେ ଜାଣିଛେ। ମେନିଟାକୁ ଆମେ କେତେବେଳେ ୟୁଜ କରିବା? ମେନିକୁ ସବୁବେଳେ ଆମେ କାଉଣ୍ଟେବଲ ନାଉନ ସହିତ ୟୁଜ କରିବା। ଓକେ, ଦେଖ, ଏଇ ଦିଟାକର ୟୁଜ ବି ପରୀକ୍ଷାରେ ଫିଲର ବି ପଚାରି ପାରେ। ଓକେ, ଦେଖ, ମେନିକୁ ଆମେ କୋଉ ଜାଗାରେ ପିଲେ ୟୁଜ କରିବା? କାଉଣ୍ଟେବଲ ନାଉନ ସହିତ। ଏବଂ ମଚ୍ କୁ ସବୁବେଳେ ୟୁଜ କରିବା ପିଲେ ଅନକାଉଣ୍ଟେବଲ ନାଉନ ସହିତ। ଟିକେ ଭଲ କି ଦେଖ ପିଲେ, ଦିଟା ଜିନିଷ ଭଲ କି ଟିକେ ଏଠି ଦେଖ। ଓକେ, କଣ? Many is used for countable nouns. ପିଲେ, ଏଠି କିନ୍ତୁ କହିନି ପଜିଟିଭ ନେଗେଟିଭ ବୋଲି। ପଜିଟିଭ ରେ ମଧ୍ୟ ୟୁଜ ହେଇପାରିବ, ନେଗେଟିଭ ରେ ମଧ୍ୟ ୟୁଜ କରିପାରିବ। Okay, depend upon the option. Whereas much is used for uncountable nouns. Okay, ଯେ many କୁ ୟୁଜ କରୁଛେ କାଉଣ୍ଟେବଲ ନାଉନ ସହିତ ପିଲେ, much କୁ ୟୁଜ, ସରି, many କୁ ୟୁଜ କରୁଛେ କାଉଣ୍ଟେବଲ ନାଉନ ସହିତ। ଓକେ, many କୁ, ସରି, much କୁ ଆମେ ୟୁଜ କରିବା କୋଉଠି ନା ଅନକାଉଣ୍ଟେବଲ ନାଉନ ସହିତ। ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ଏତିକି ଜିନିଷ ମାଇଣ୍ଡ ଭିତରେ ରଖିବାର ଅଛି। ତାହେଲେ ଏଠି ଦେଖିବା, ଦେଇଛି "I have many works." ବୁଝିଲା ପିଲେ? ୱାର୍କ ଟା ପିଲେ କଣ ହେଇଗଲା ଏଠି? ଅନକାଉଣ୍ଟେବଲ ନାଉନ। ଏଠି କନସେପ୍ଟ ପିଲେ ମନେ ରଖ, ଅନକାଉଣ୍ଟେବଲ ନାଉନ ସହିତ ୟୁଜ ହବ ମଚ। ମୁଁ ସର୍ଟଲି ଲେଖି ଦଉଛି ଆଉ ଥରେ, ହଁ କି ନାଇଁ? ଆପଣଙ୍କର କଣ ରହିଲା? କାଉଣ୍ଟେବଲ ନାଉନ ସହିତ ୟୁଜ ହବ ମେନି, ମନେ ରହିଲା? ଦେନ୍ ତମର ପିଲେ ସମ୍ ୟୁଜ ହବ ତମର କଣ କୋଉଠି ନା ଆମର ଅନକାଉଣ୍ଟେବଲ ନାଉନ ସହିତ, ପ୍ଲସ ହଉଛି ଆମର କଣ? ପଜିଟିଭ ସେଣ୍ଟେନ୍ସ, ହଁ କି ନାଇଁ? ତାହେଲେ ଏନି ୟୁଜ ହବ କୋଉଠି ନା plural countable noun with negative sentence. That is the difference. ଏତିକି ପାଠର ଏତିକି କନସେପ୍ଟ ଯିଏ ମନେ ରଖିଦେଲା, ସେ ଫିଲର ପାଇଁ ରେଡି ହେଇଗଲା। ଏତିକି କନସେପ୍ଟ କେବଳ ମନେ ରଖ। ଯେତିକି ଷ୍ଟୋରି ପିଲେ ଲେଖା ହେଇଛି ନା, ୟାର ଜିଷ୍ଟ ହଉଛି ଏଟା। ଅନକାଉଣ୍ଟେବଲ ନାଉନ ସହିତ ସବୁବେଳେ ୟୁଜ ହବ ମଚ୍, କାଉଣ୍ଟେବଲ ନାଉନ ସହିତ ସବୁବେଳେ ୟୁଜ ହବ ମେନି। ସମ୍ କୁ ଆମେ ୟୁଜ କରିବା ଅନକାଉଣ୍ଟେବଲ ନାଉନ ସହିତ ବଟ୍ ପଜିଟିଭ ସେଣ୍ଟେନ୍ସ। ଏନି କୁ ୟୁଜ କରିବା ପ୍ଲୁରାଲ କାଉଣ୍ଟେବଲ ନାଉନ ସହିତ, ବଟ୍ କଣ ହଉଛି? ନେଗେଟିଭ। ବୁଝାଲା ଏଇ କନସେପ୍ଟଟା, ହଁ କି ନାଇଁ? ଦେଖ, ଏଇ ୱାର୍କସ ଯେହେତୁ ଆପଣ ଅନକାଉଣ୍ଟେବଲ ନାଉନ, ତାହେଲେ ୟା ସହିତ ମେନି ବସିବ ନାହିଁ। ଏ ଜାଗାରେ ଆମର କଣ ବସିବ? ମଚ୍ ହେଇଯିବ। ସେଥିପାଇଁ ଦେଖ, ଏଠି ୱାର୍କ ପୂର୍ବରୁ କଣ ବସିଛି? ବୁଝିଲା ତ? This is the correct one, ହଁ କି ନାଇଁ? କିନ୍ତୁ ଏଠି ଦେଇଛି "I have many pens." ଏଥିରେ ପେନ୍ସ ଟା କଣ? ମୁଁ କହିଲି ଏସ୍ ବସିଛି ମାନେ PCN ମତଲବ ପ୍ଲୁରାଲ କାଉଣ୍ଟେବଲ ନାଉନ। ଆଉ ପ୍ଲୁରାଲ କାଉଣ୍ଟେବଲ ନାଉନ ସହିତ ସବୁବେଳେ ବସିବ। ମୁଁ କନସେପ୍ଟ କହିଛି, ପ୍ଲୁରାଲ କାଉଣ୍ଟେବଲ ମତଲବ କାଉଣ୍ଟେବଲ ନାଉନ ସହିତ ବସିବ ମେନି, ହଁ କି ନାଇଁ? ତାହେଲେ ମେନି ବସିଛି, ତାହେଲେ ଷ୍ଟେଟମେଣ୍ଟଟା ଠିକ ଅଛି। ବୁଝିଲା ତ? ଏତିକି କନସେପ୍ଟ କୁ ଏଇଠି ମୁଣ୍ଡ ଭିତରେ ରଖ, ହଁ କି ନାଇଁ ପିଲା? ଏଥିରେ ଗୋଟେ କ୍ୱେଶ୍ଚନ ପଡିବ ପକ୍କା। ଆରଆଇ ରେ ଗୋଟେ ଫିଲର ରେ କ୍ୱେଶ୍ଚନ ଆସିବାଟା ଆସିବ। ଏ ତିନିଟା କନସେପ୍ଟ, ଏ ଚାରିଟା କନସେପ୍ଟ ମନେ ରଖ, ଗୋଟେ କ୍ୱେଶ୍ଚନ ଆସିବ, ୱାନ୍ କ୍ୱେଶ୍ଚନ। ବୁଝିପାରିଲ ତ? ମଷ୍ଟ। ବୁଝିଲା ତ? ୱାନ୍ କ୍ୱେଶ୍ଚନ ମଷ୍ଟ ଏଥିରେ ଆସିବ, ହଁ କି ନାଇଁ? ଡେଫିନେଟଲି ଆସିବ, ନୋ ଡାଉଟ। ଏ କନସେପ୍ଟ ମନେ ରହିଲା। କିନ୍ତୁ କ୍ୱେଶ୍ଚନ ଟା ପିଲେ ତମର କୋଉ ହିସାବରେ ଦବ ଆରଆଇ ରେ? OSSSC RI ରେ ଦବ କୋଉ ହିସାବରେ ନା ଫିଲର ଫର୍ମ ରେ ଦବ। ଓକେ, MCQ format. Okay, ତ ଇଏ ହଉଛି ତାର କନସେପ୍ଟ। ବୁଝା ପଡିଲା? କ୍ଲିୟର? ନେକ୍ସଟ ପାର୍ଟ କୁ ଯିବା। Then comes to adjective of a number. Okay, adjective of a number କୁ ଆମେ ଯିବା। Okay, ପିଲା, adjective of a number ଯେତେବେଳେ ଆମେ କହୁଛି, ନମ୍ବରଟା ପିଲା ଆମେ ଦୁଇ ପ୍ରକାର ୟୁଜ କରିପାରିବା। ବୁଝିଲା ତ? ନମ୍ବର କୁ ଆମେ ଟୁ ଟାଇପ୍ସ ୟୁଜ କରିପାରିବା। ଦେଇଛି adjective has shows the number of a noun and pronoun. କହିଲି ସବୁବେଳେ adjective ସହିତ ବସିବ, noun ବସିପାରିବ, pronoun ବସିପାରିବ, ହଁ କି ନାଇଁ? ଯୋଉଟାକୁ ଆମେ କହିପାରିବା କିଛି ଆପଣ ନମ୍ବରକୁ ଯଦି ଡିନୋଟ କରୁଛି, ତାହେଲେ ତାକୁ ଆମେ କଣ କହିବା ନା ଆମେ କହିବା ତାକୁ କଣ? ଦି ପ୍ରକାର ଆପଣଙ୍କର ଆଡଜେକ୍ଟିଭ ଅଛି, ବୁଝିପାରିଲେ? ଟୁ ଟାଇପ୍ସ ଆପଣ ନମ୍ବର ଅଛି, ଆଡଜେକ୍ଟିଭ ଦୁଇ ଟାଇପର ଆପଣଙ୍କର ନମ୍ବର ଅଛି। ଗୋଟେ ହଉଛି ଡେଫିନାଇଟ, ଆଉ ଗୋଟେ ହଉଛି ଇନଡେଫିନାଇଟ। ଡେଫିନାଇଟ ଇନଡେଫିନାଇଟ ସମସ୍ତେ ଜାଣିଛ, ଡେଫିନାଇଟ କଣ, ଇନଡେଫିନାଇଟ କଣ। ଓକେ, ଡେଫିନାଇଟ ଭିତରେ କଣ ଆସିବ, ଇନଡେଫିନାଇଟ ଭିତରେ କଣ ଆସିବ। ବର୍ତ୍ତମାନ ଯିବା ଡେଫିନାଇଟ କଣ, ଇନଡେଫିନାଇଟ କଣ। ପ୍ରଥମ କଥା ହେଲେ ମନେ ରଖ, ଡେଫିନାଇଟ ଓ ଇନଡେଫିନାଇଟ ମାନେ କଣ। First is definite numeral. ବୁଝିଗଲା ତ? ଗୋଟେ ବଢିଆ ଜିନିଷ କହୁଛି, ତମେ ମନେ ରଖ, ବେଷ୍ଟ ହବ, ହଁ କି ନାଇଁ? ଏଇ କନସେପ୍ଟ ମନେ ରଖ, ଏଥିରୁ କ୍ୱେଶ୍ଚିନ୍ ବି ପରୀକ୍ଷାରେ ପିଲେ ଆସେ, ହଁ କି ନାଇଁ? ପିଲେ, ଆକ୍ଚୁଆଲି ଯଦି ଆମେ ୟାକୁ ଆମେ ନ୍ୟୁମରିକାଲ ମଧ୍ୟ କହିପାରିବା, ନ୍ୟୁମରିକାଲ ଆଡଜେକ୍ଟିଭ ମଧ୍ୟ କହିପାରିବା। ଓକେ, ଟିକେ ଭଲ କି ଧ୍ୟାନ ଦେଇକି ମନେ ରଖ, ହଁ କି ନାଇଁ? ମୁଁ ଯୋଉ ଜିନିଷଟା ଏଠି ଲେଖୁଛି ପିଲା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା। ମୁଁ ସର୍ଟ ଲେଖିବି, ପୁରା କନସେପ୍ଟ କ୍ଲିୟର ହେଇଯିବ। Numerical adjective basically two types, ବୁଝିହେଲା?
ଗୋଟେ ହଉଛି ପିଲେ ତମର କାର୍ଡିନାଲ, ତା ବଢିଆ ସେ ବୁଝ। ଆଉ ଗୋଟେ ପାର୍ଟ ହଉଛି ତମର ଅର୍ଡିନାଲ। ବୁଝିହେଲା? ଗୋଟେ ପାର୍ଟ କଣ ହଉଛି ତମର କାର୍ଡିନାଲ ଏବଂ ଆଉ ଗୋଟେ ପାର୍ଟ ହଉଛି ତମର ଅର୍ଡିନାଲ। ତାହେଲେ ଯୋଉଟା ପିଲା କାର୍ଡିନାଲ, ତାକୁ ଆମେ କଣ କହିପାରିବା? Counting number. ତାକୁ ଆମେ ସି ରୁ ଷ୍ଟାର୍ଟ ହେଇଛି ପିଲେ, ମନେ ରଖିବାକୁ ଇଜି ହବ। ୟାକୁ ଆମେ କଣ କହିପାରିବା? କାଉଣ୍ଟିଂ ନମ୍ବର। ଯୋଉ ନମ୍ବର ଗୁଡାକୁ ଆମେ କାଉଣ୍ଟ କରୁଛେ, କୋଉଟାକୁ? ଯେମିତି ଆମେ ଫର ଏକ୍ସାମ୍ପଲ 1, 2, 3 ଏଟସେଟ୍ରା, ଏଗୁଡା ହଉଛି ଆମର କଣ ନା କାଉଣ୍ଟିଂ ନମ୍ବର। ତାହେଲେ ତାକୁ ଆମେ କଣ କହିବା? କାର୍ଡିନାଲ ବୋଲି କହିବା। ଅର୍ଡିନାଲ କୋଉଟାକ ପିଲେ? ତମେ ଅର୍ଡିନାଲ ସମସ୍ତେ ଜାଣିଛ, first, second, third, once, twice, ହଁ କି ନାଇଁ? ଏଗୁଡାକୁ ଆମେ କଣ କହିବା? ଅର୍ଡିନାଲ ବୋଲି କହିବା। କିଏ ବୁଝିପାରିଲା ନା ବୁଝିପାରିଲାନି? ସି ରୁ ଦେଇଛି ମତଲବ କାର୍ଡିନାଲ ମତଲବ ହଉଛି କାଉଣ୍ଟିଂ ନମ୍ବର। ପିଲେ, କାର୍ଡିନାଲ କୁ ଆମେ କହିପାରିବା, ୟାର ଆଉ ଗୋଟେ ନେମ୍ ଅଛି, ୟାକୁ ଆମେ କହିପାରିବା ଡେଫିନାଇଟ। ବୁଝିଗଲା ତ? ତାକୁ ଆମେ କହିପାରିବା ଡେଫିନାଇଟ ଆଡଜେକ୍ଟିଭ ବା ଡେଫିନାଇଟ ନ୍ୟୁମରିକାଲ ଆଡଜେକ୍ଟିଭ ବା ଡେଫିନାଇଟ ନ୍ୟୁମରିକାଲ କହିପାରିବା। ଓକେ, ମୋ କଥାଟା ବୁଝିପାରିଲ? ନ୍ୟୁମରିକାଲ ଆଡଜେକ୍ଟିଭ ପିଲେ two types again. One is your cardinal. Cardinal means counting number and cardinal means definite adjective. Definite adjective, okay? ଯେମିତି ହଉଛି ଆପଣଙ୍କର କାଉଣ୍ଟିଂ ନମ୍ବର ହଉଛି 1, 2, 3, ଏଗୁଡାକ ହଉଛି କାଉଣ୍ଟିଂ ନମ୍ବର। ଏଗୁଡାକୁ ଆମେ କହିପାରିବା କାର୍ଡିନାଲ, ଏକୁ ଆମେ ମଧ୍ୟ କହିପାରିବା ଡେଫିନାଇଟ ଆଡଜେକ୍ଟିଭ। କିନ୍ତୁ ଯୋଉଟାକ ଆମର first, second, third, once, twice, thrice, ଏଇ ଯୋଉଟା ୟୁଜ କରୁଛେ, ଏକୁ ଆମେ କଣ କହିବା? ଅର୍ଡିନାଲ ବୋଲି କହିବା। ଏଇ କନସେପ୍ଟଟା କିଏ ମନେ, ଏଇ କନସେପ୍ଟଟା କାହା ମୁଣ୍ଡ ଭିତରେ ପଶିଲା ନା ପଶିଲାନି? ଯୋଉଟା କାଉଣ୍ଟିଂ ସେଇଟା ହଉଛି କାର୍ଡିନାଲ, ଯୋଉଟା କାଉଣ୍ଟିଂ ନୁହଁ, ବୁଝିଲା ତ? ମତଲବ କାଉଣ୍ଟ କରିପାରିବା, ବୁଝିଲା ତ? ଯୋଉଟା ଡାଇରେକ୍ଟଲି ଆମେ କାଉଣ୍ଟ କରିପାରୁଛୁ, 1, 2, 3 ଆମେ କାଉଣ୍ଟ କରୁଛେ, ହଁ କି ନାଇଁ? ତାକୁ ଆମେ କାର୍ଡିନାଲ ବୋଲି କହିବା, ଯୋଉଟା ଡେଫିନାଇଟ ଫର୍ମରେ ଥିବ। କିନ୍ତୁ ଯୋଉଟା ଅର୍ଡିନାଲ ପିଲେ, ତାକୁ ଆମେ ଇନଡେଫିନାଇଟ କହିପାରିବା, ହଁ କି ନାଇଁ? ବଟ୍ ଇନଡେଫିନାଇଟ ତାକୁ ଆମେ କହିପାରିବାନି, ଡାଇରେକ୍ଟ ତାକୁ ଆମେ ଅର୍ଡିନାଲ ବୋଲି ନାଁ ଦେବା। ଓକେ, ବୁଝିଗଲା ତ? ତେଣୁ ଖାଲି ଏତିକି ଜିନିଷ ମନେ ରଖ, ପରୀକ୍ଷାରେ ତମକୁ ଏ କାର୍ଡିନାଲ ଅର୍ଡିନାଲ ଭିତରେ କେବଳ ଗୋଟେ ଜିନିଷ ଡିଫରେନ୍ସ ଆପଣଙ୍କୁ ପ୍ରୋବ୍ଲେମ କରେଇବ। ପିଲା ମନେ ରଖ, ଆଡେ ଯୋଉଟା କାଉଣ୍ଟିଂ ନମ୍ବର ଫର୍ମ ଥିବ ସେଇଟା ହବ ସବୁବେଳେ କାର୍ଡିନାଲ। ଓକେ, 1, 2, 3 ଯଦି ଏଭଳିଆ କିଛି ବି ଫିଗର ଦେଲା, ସେ ହଉଛି କାର୍ଡିନାଲ। ଯଦି ତମକୁ ଦବ first, second, third, once, twice, thrice, ବୁଝିପାରୁଛ ନା ନାଇଁ? ଏଗୁଡାକ ହବ ଆମର ଅର୍ଡିନାଲ। ବୁଝିଗଲା ଦିଟା କନସେପ୍ଟ? ବର୍ତ୍ତମାନ ଏଠି ତମେ ବୁଝିପାରିବ। Definite numerical adjective. These are used to denote the exact number. Exact number means 1, 2, 3, 4, 5. ଆଉ 4 ପାଇଁ ମୁଁ ଅଲଗା କିଛି ୟୁଜ କରିପାରିବି କି କରିପାରିବିନି। ଏକ୍ସାକ୍ଟ ନମ୍ବର, ଏକ୍ସାକ୍ଟ ଫିଗର। ଯେହେତୁ ଏକ୍ସାକ୍ଟ ନମ୍ବର, ଏକ୍ସାକ୍ଟ ଫିଗର ବା ଏକ୍ସାକ୍ଟ ଆପଣଙ୍କର କାଉଣ୍ଟିଂ ନମ୍ବରକୁ ଡିଟେକ୍ଟ କରୁଛି, ୟାକୁ ଆମେ କହିପାରିବା ଡେଫିନାଇଟ ନ୍ୟୁମରିକାଲ ଆଡଜେକ୍ଟିଭ। କ୍ଲିୟର? ଦେଖ ପିଲା, ଟିକେ ଦେଖ, ଏଇ ଜାଗାରେ ୟୁଜ ହେଲା ପିଲେ 1 କାର। ତାହେଲେ ଦେଖ, ନ୍ୟୁମରିକାଲ ୟୁଜ ହେଇଛି 1, ମତଲବ ୟାକୁ ଆମେ କଣ କହିବା? କାର୍ଡିନାଲ କହିବା ନା ଅର୍ଡିନାଲ କହିବା? କାର୍ଡିନାଲ କହିବା, ଯେହେତୁ କାଉଣ୍ଟିଂ ନମ୍ବର। ପିଲା, ଦେଇଛି ସେକେଣ୍ଡ ବୟ, ହଁ କି ନାଇଁ? ହେଇପାରିବ, ଇଏ ହେଇପାରିବ ଫାର୍ଷ୍ଟ ରୋ। ବୁଝିପାରିଲେ ତ? ଇଏ ଡେଫିନାଇଟ ଭିତରେ ୟୁଜ ହେଇପାରିବ। ଓକେ, ୟାକୁ ଆମେ ଡେଫିନାଇଟ ଭିତରେ ୟୁଜ କରିପାରିବା। ଓକେ, ଗୋଟେ ହଉଛି କଣ, ଡେଫିନାଇଟ ଭିତରେ ଆମର କାର୍ଡିନାଲ ଆସିପାରିବ, ଅର୍ଡିନାଲ ଆସିପାରିବ। ଓକେ, ଯୋଉ ଜିନିଷ ଟିକେ ଏଠି ମୁଁ ପ୍ରେଜେଣ୍ଟ ଅଲରେଡି ପିଲେ ବୁଝେଇ ସାରିଲିଣି, ସେଇ ଜିନିଷ ଟିକେ ଏଠି କନସେପ୍ଟ ଲେଖା ହେଇଛି। ପ୍ରଥମ ଜିନିଷ ପିଲେ ଦେଇଛି ଅର୍ଡିନାଲ। ଅର୍ଡିନାଲ ମୁଁ ଅଲରେଡି କନସେପ୍ଟ କହିଛି, କୋଉଟା ଅର୍ଡିନାଲ ଭିତରେ ଯିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ହଁ କି ନାଇଁ? It's definite numerical adjective which show the order. କୋଉଥିପାଇଁ use ହବ? ପର୍ସନ ଆଣ୍ଡ ଥିଙ୍ଗସ୍ ପାଇଁ ୟୁଜ ହବ, ତାକୁ ଆମେ କହିବା ଅର୍ଡିନାଲ, ଯୋଉଟା ଅର୍ଡର ଫର୍ମରେ ରହିବ। Okay, which show the order, ସେଟା ହଉଛି ଆମର ଅର୍ଡିନାଲ। ଓକେ, କିନ୍ତୁ ଯୋଉଟା କାଉଣ୍ଟିଂ ନମ୍ବର ଫର୍ମରେ ପିଲେ ରହିବ, ଯୋଉଟା କାଉଣ୍ଟିଂ ନମ୍ବର ଫର୍ମରେ ରହିବ, ତାକୁ ଆମେ କଣ କହିପାରିବା? ତାକୁ ଆମେ କହିପାରିବା ପିଲେ କାର୍ଡିନାଲ ବୋଲି କହିପାରିବା। ଓକେ, ପିଲେ ଆଉ ଗୋଟେ କଥା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା, very very important concept, very important concept ମନେ ରଖ। ଏଇ ଚାପ୍ଟରରୁ ପରୀକ୍ଷାରେ ଆସେ। ଯେତେବେଳେ କୌଣସି ସେଣ୍ଟେନ୍ସରେ ଆମେ କାର୍ଡିନାଲ ପାଇବା ଏବଂ ଅର୍ଡିନାଲ ପାଇବା, ବୁଝିଲା ତ? ଆମେ କାର୍ଡିନାଲ ବି ୟୁଜ କରିବା, ଅର୍ଡିନାଲ ମଧ୍ୟ ୟୁଜ କରିବା, ହଁ କି ନାଇଁ? ସବୁବେଳେ ଅର୍ଡରଟା ପିଲା ମନେ ରଖ, ସବୁବେଳେ କୋଉ ଫର୍ମରେ ରହିବ? ଜେନେରାଲି ଆମେ ୟୁଜ କରୁଛେ, କୋଉ ଫର୍ମରେ ଆମେ ଲେଖିପାରିବା ସବୁବେଳେ? ଆମେ ମନେ ରଖ, ୟାକୁ ଆମେ ସବୁବେଳେ ଓସି ଫର୍ମ ଲେଖିବା। ଫାର୍ଷ୍ଟ ଆମର ୟୁଜ ହବ କାର୍ଡିନାଲ, ସରି, ଅର୍ଡିନାଲ, ଦେନ୍ ୟୁଜ ହବ ଆମର ସେକେଣ୍ଡ ଫର୍ମରେ କାର୍ଡିନାଲ। ଯଦି ଅର୍ଡର ଦୁଇଟାକ ଦେଇଥିବ, ମତଲବ କାର୍ଡିନାଲ ଦେଇଛି, ଅର୍ଡିନାଲ ଦେଇଛି, ତାହେଲେ ସେତେବେଳେ ଆମେ କୋଉ ଅର୍ଡରକୁ ଫଲୋ କରିବା? ଓସି। ତାହେଲେ ଫାର୍ଷ୍ଟ ଆସିବ ଅର୍ଡିନାଲ, ଦେନ୍ ହଉଛି କାର୍ଡିନାଲ। ବଟ୍ ଯଦି ଆମର ଡାଇରେକ୍ଟ ଆପଣ କାର୍ଡିନାଲ ଅର୍ଡିନାଲ ଡାଇରେକ୍ଟ ଦେଇନି, ଇଣ୍ଡିଭିଜୁଆଲ ଦେଇଛି, ତା ମାନେ ଆଇଦର ନାଉନ ପୂର୍ବରୁ ନହେଲେ ନାଉନ ପରେ ୟୁଜ ହବ, ଆଟ୍ରିବ୍ୟୁଟିଭଲି ନହେଲେ ପ୍ରେଡିକେଟଲି ୟୁଜ ହବ, ଡିପେଣ୍ଡ ଅପନ ଅପସନ। ଦେଖ, ଏଠି ଦେଇଛି ଦ ଫାର୍ଷ୍ଟ ବୟ। ଦେଖ, ଇଏ ଦେଇଦେଲା ନାଉନ, ଇଏ ଦେଇଦେଲା ଆଡଜେକ୍ଟିଭ, ତାହେଲେ ନାଉନ ପୂର୍ବରୁ ବସୁଛି, ହଁ କି ନାଇଁ? ତାହେଲେ ଇଏ ହେଇଗଲା ଆମର କଣ? ଫାର୍ଷ୍ଟ ଦେଇଦେଲା, ଇଏ ଆମର କଣ ହେଇଗଲା? ଇଏ ହେଇଗଲା ଆମର ଅର୍ଡିନାଲ। ଦେଖ, ଏଠି ଫାର୍ଷ୍ଟ ଲେଖା ହେଇଛି, ଇଏ ହେଇଗଲା ଅର୍ଡିନାଲ। ବୁଝିହେଲା ତ?
ଦେଇଛି August is the 8 month, ଇଏ ହେଇଗଲା ନାଉନ ପିଲେ, ଇଏ ହେଇଛି ନ୍ୟୁମରିଆଲ, ଇଏ ହେଇଗଲା ଆଡଜେକ୍ଟିଭ। ତାହେଲେ ଏଠି ଦେଇଛି 8, হয় ନାଇଁ? ତାହେଲେ 8 କୁ ଆମେ କଣ କହିପାରିବା? 8 8 8 ଦେଇନି ପିଲେ, ଏଟା କଣ ଦେଇଛି? 8 3, ହଁ କି ନାଇଁ? ତା ମାନେ ଏଇଠି ହେଇଯିବ ଅର୍ଡିନାଲ, ହଁ କି ନାଇଁ? ବୁଝିଲା ତ? ତ ଇଏ ଥିଲା ଆପଣଙ୍କର ଅର୍ଡିନାଲ ର କନସେପ୍ଟ। ବୁଝା ପଡିଲା? Clear? Then comes to the next part. Then ଆମର ଦେଇଥିବ କାର୍ଡିନାଲ। ଆସିଲା କାର୍ଡିନାଲ ପିଲେ। ଦେଖ, କାଉଣ୍ଟିଂ ନମ୍ବର କହିଥିଲି ତମକୁ। ଦେଖ ପିଲେ, ଇଜିଲି ବୁଝିପାରିବ। ବୁଝି ନ ପାରିଲେ ମତେ ପିଲେ ପଚାରିବ। ଓକେ ପିଲେ, ଏଠି ଦେଖ ଦେଇଛି ପିଲେ କଣ କାର୍ଡିନାଲ ଦେଇଛି। ମୁଁ କହିଛି ଆପଣ ଷ୍ଟାର୍ଟିଂ ହେଇଛି ପିଲେ କୋଉଥିରୁ? ସି ରୁ ଷ୍ଟାର୍ଟ ହେଇଛି। ତାହେଲେ ୟାକୁ ଆମେ ମନେ ରଖିବା ପାଇଁ ଇଜି ହବ, ୟାକୁ ଆମେ ମନେ ରଖିବା counting number. Okay, definite numerical adjective which shows the number, କାହାର? ନାଉନ ର ହଉ ବା ଆପଣଙ୍କର ନାଉନ ର ଯଦି ନମ୍ବର କୁ ଇଣ୍ଡିକେଟ କରୁଛି, ଓକେ, ତାହେଲେ ୟାକୁ ଆମେ କହିପାରିବା କାର୍ଡିନାଲ ଆଡଜେକ୍ଟିଭ, ହଁ କି ନାଇଁ? ଦେଖିଲା ପିଲା, ଦେଇଛି 7। ତାହେଲେ ଦେଖ, ଇଏ ହଉଛି ଆପଣ ନାଉନ, ଇଏ ହଉଛି ଆଡଜେକ୍ଟିଭ। ତାହେଲେ 7 ଟା ଆପଣଙ୍କର କଣ? 7 ଟା ଆପଣଙ୍କର କଣ ୟୁଜ ହେଲା? କଣ ୟୁଜ ହେଲା ପିଲେ? ପିଲେ, ଏମିତି ଲେଖିପାରିବି କି? ପେନ୍ 7 ଲେଖିପାରିବି? ଲେଖିପାରିବିନି। କଣ ଲେଖିବି? 7 ପେନ୍। ତାମାନେ ଏଟା କୋଉ ଅର୍ଡରରେ ରହିଲା? ଆଟ୍ରିବ୍ୟୁଟିଭଲି ଆଡଜେକ୍ଟିଭ। ବୁଝିପାରିଲ ତ? ଏ ମନେ ରଖ, ଆଟ୍ରିବ୍ୟୁଟ ମତଲବ ନାଉନ ପୂର୍ବରୁ ଆଡଜେକ୍ଟିଭ ଆସୁଛି। ବୁଝିଲା ତ? ତେଣୁ ଏଇ ଯୋଉ ଆମର ଅର୍ଡିନାଲ ଆଉ କାର୍ଡିନାଲ କୁ ଆମେ ୟୁଜ କରୁଛେ, ସବୁବେଳେ ୟାକୁ ଆମେ ଆଟ୍ରିବ୍ୟୁଟିଭଲି ୟୁଜ କରିପାରିବା। ଏଟା ବି ମନେ ରଖ। କ୍ଲିୟର? ଦେଖ, ଏଠି ଦେଇଛି Shashank has a three sister. ଦେଖ, ଇଏ ହଉଛି ନାଉନ, ଇଏ ହଉଛି ନମ୍ବର, ଯେହେତୁ ଇଏ ହଉଛି ଆଡଜେକ୍ଟିଭ। ତାହେଲେ ଏଟା 3 ଦେଇଛି, 3 ହଉଛି କାଉଣ୍ଟିଂ ନମ୍ବର, ତା ମାନେ ଏଟା ହଉଛି cardinal. Clear? Before the noun. Okay. Indefinite adjective କୋଉଟା? Adjective that do not denote the exact number or ବୁଝିଲା ତ? Exact number କୁ denote କରିବ ନାହିଁ କି ଅର୍ଡର କୁ ଯଦି denote କରିବନି, ତାକୁ ଆମେ କଣ କହିବା ନା indefinite adjective ବୋଲି କହିବା, ହଁ କି ନାହିଁ? କୋଉଡାକ? ଯୋଉଟାକ ଆମେ ପଢିବା ପିଲେ ଆଗକୁ, ଯେମିତି ହଉଛି ଆପଣଙ୍କର little, a little, the little, few, a few, the few, ହଁ କି ନାହିଁ? ସେଭେରାଲ, ସର୍ଟନ, ଏଗୁଡାକ ଆମର ହଉଛି କଣ ନା ଇନଡେଫିନାଇଟ ଆଡଜେକ୍ଟିଭ। ଓକେ, ଦେଖ, ଏଠି ଦେଇଛି ପିଲେ ଗାର୍ଲସ, ଫ୍ୟୁ ଗାର୍ଲସ ଦେଇଛି। ଓକେ, ଦେଖିଲା ପିଲେ, ଇଏ ହଉଛି ଆଡଜେକ୍ଟିଭ, ସରି, ଇଏ ଫ୍ୟୁ ହଉଛି ଆଡଜେକ୍ଟିଭ, ଇଏ ହଉଛି ଗାର୍ଲସ ହଉଛି ଆମର ନାଉନ। ଇଏ ନାଉନ ହେଇଗଲା, ଫ୍ୟୁ ହେଇଗଲା ଆମର ପିଲେ କଣ ନା ଆଡଜେକ୍ଟିଭ ହେଇଗଲା, ହଁ କି? ୟାର କିଛି ସ୍ପେସିଫିକ୍ସ ନାହିଁ, ମତଲବ ଇଏ କୌଣସି ଡାଇରେକ୍ଟଲି ଏକ୍ସାକ୍ଟ ନମ୍ବର କୁ ଡିନୋଟ କରିବନି, ଇଏ ଏକ୍ସାକ୍ଟ ଆମର ଅର୍ଡର କୁ ରେଫର କରିବ ନାହିଁ। ସେଥିପାଇଁ ଆମେ ତାକୁ କଣ ବୋଲି କହୁଛେ? ଇନଡେଫିନାଇଟ ଆର୍ଟିକଲ, ସରି, ଇନଡେଫିନାଇଟ ଆଡଜେକ୍ଟିଭ କହୁଛେ। ଓକେ, ଦେଇଛି he has several books. ଦେଖ, ଏଟା ବୁକ୍ସ ଟା ପିଲେ କଣ ହେଇଗଲା ତମର? ନାଉନ। ସେଭେରାଲ ତମର କଣ ହେଇଗଲା? ଆଡଜେକ୍ଟିଭ। ଇଏ ସ୍ପେସିଫିକ କାହାକୁ କହୁଛି? ସେଭେରାଲ ବୁକ୍ କଥା କହିଲା, ପର୍ଟିକୁଲାର କୋଉ ବହି କଥା କହିଛି କି? ପର୍ଟିକୁଲାର କରିଛି କି? କରିନି ନା। ସେଥିପାଇଁ ଆମେ କଣ କହିବା? ଇନଡେଫିନାଇଟ। ସେଭେରାଲ ବୁକ୍ ମତଲବ ମ୍ୟାଥ ଥାଇପାରେ, ସାଇନ୍ସ ଥାଇପାରେ, ଇଂଲିଶ ଥାଇପାରେ, ଓଡ଼ିଆ ଥାଇପାରେ, କମ୍ପ୍ୟୁଟର ଥାଇପାରେ, କିଛି ବି ଥାଇପାରେ। ଏକ୍ସାକ୍ଟ ଫିଗର ମତଲବ ଏକ୍ସାକ୍ଟ ଅର୍ଡର ବା ଏକ୍ସାକ୍ଟ ନମ୍ବର କୁ ଡିନୋଟ କରୁନାହିଁ। ସେଥିପାଇଁ ୟାକୁ ଆମେ କଣ କହିବା? ଇନଡେଫିନାଇଟ ଆଡଜେକ୍ଟିଭ। ଓକେ, ଏଇ କନସେପ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖ। ଆଉ ଥରେ କହୁଛି ରିପିଟେଡଲି, ଏଇ କନସେପ୍ଟ ଯେତିକି ଆମେ ଏଇ କନସେପ୍ଟରୁ କଣ ଜିଷ୍ଟ ପାଇଲେ ସେଟା ଆଉ ଥରେ କହୁଛି। ଯଦି ଏକ୍ସାମ ରେ ପିଲା ତମର ଦବ କଣ, ଦୁଇଟାକ ପାର୍ଟ ଦେଇଥିବ, କାର୍ଡିନାଲ ଆଉ ଅର୍ଡିନାଲ ବୋଥ ପାର୍ଟ ଦେଇଥିବ, ସବୁବେଳେ ଅର୍ଡରଟା ପିଲେ କଣ ରହିବ? ଓସି। ତାମାନେ ଇଏ ଫାର୍ଷ୍ଟ ପୋଜିସନ ରହିବ, ଇଏ ସେକେଣ୍ଡ ପୋଜିସନ। ମନେ ରହିଲା? ସେକେଣ୍ଡ କଥା, ସେକେଣ୍ଡ କନସେପ୍ଟ କଣ କହିଲି? ଯଦି ତମେ ପାଉଛ ପିଲେ ଅର୍ଡିନାଲ ପାଉଛ, ୟା ପୂର୍ବରୁ ସବୁବେଳେ ବସିବ କଣ? ଅର୍ଡିନାଲ, ସରି, ଯଦି ତମର ଅର୍ଡିନାଲ ର ୟୁଜ କରିବ, ସରି, ଅର୍ଡିନାଲ ର ପିଲେ ୟୁଜ କରିବ ବା ତମେ କାର୍ଡିନାଲ ର ୟୁଜ କରୁଛ, ଓକେ, ଟିକେ ଭଲ କି ବୁଝ, ଓକେ, ତାହେଲେ ଏଟା ନାଉନ ପୂର୍ବରୁ ବସିବ କଣ? ଯଦି କାର୍ଡିନାଲ ର ୟୁଜ କରୁଛ, ତାହେଲେ ନାଉନ ପୂର୍ବରୁ ପିଲେ କଣ ବସିବ? ଆଡଜେକ୍ଟିଭ ବସିବ। ବୁଝିଲା ତ? ମନେ ରଖ, ୟା ପରେ ନାଉନ ପରେ କେବେ ଆଡଜେକ୍ଟିଭ ହବ ନାହିଁ, ହଁ କି ନାଇଁ? ସବୁଗୁଡାକ କୋଉ ଫର୍ମରେ ୟୁଜ ହବ? ମତଲବ ଏଗୁଡାକ ସବୁଗୁଡାକ କୋଉ ଫର୍ମରେ ୟୁଜ ହବ? ଆଟ୍ରିବ୍ୟୁଟିଭଲି ୟୁଜ ହବ। ଓକେ, ଏ ସବୁବେଳେ କୋଉ ଫର୍ମରେ ୟୁଜ ହବ? ଆଟ୍ରିବ୍ୟୁଟିଭଲି ୟୁଜ ହବ। କନସେପ୍ଟ କ୍ଲିୟର? ମୁଁ କଣ କହିଲି? ଏତିକି ହଉଛି ମତଲବ ଏଇ କନସେପ୍ଟର gist. Okay, clear? Then comes to the next part. Then your proper adjective. Proper ମାନେ କଣ ପିଲେ? Proper ମତଲବ particular. Okay, proper ର ମତଲବ ହଉଛି ଆପଣଙ୍କର କଣ ନା particular। ମନେ ରଖିବାକୁ ଇଜି ହବ, ବା ଆମେ କହିପାରିବା ୟୁନିକ୍ କହିପାରିବା, ହଁ କି ନାଇଁ? So adjective which has formed from the proper noun. Proper noun ସମସ୍ତେ ଜାଣିଥିବ। Proper noun ମତଲବ ଯେ proper ମତଲବ adjective ଆସିଛି, ମତଲବ proper noun କୁ ଯେ ଆଇଡେଣ୍ଟିଫାଇ କରୁଛି ସେ ହଉଛି proper adjective। ଆଉ proper ମାନେ ଜାଣିଛେ particular, ଗୋଟେ particular ଲୋକ କଥା କୁହାଯାଇଥିବ, ଗୋଟେ particular ଲୋକର କ୍ୱାଲିଟି କଥା କୁହାଯାଇଥିବ। Particular noun ମତଲବ particular person କଥା କୁହାଯାଇଥିବ ବା things କଥା କୁହାଯାଇଥିବ, animal କଥା କୁହାଯାଇଥିବ ବା କ୍ୱାଲିଟି କଥା କୁହାଯାଇଥିବ। ତାର ମତଲବ କ୍ୱାଲିଟି, ଷ୍ଟେଟ, ହଁ କି ନାଇଁ? ଯଦି ଆଇଡେଣ୍ଟିଫାଇ କଲା ନମ୍ବର ଫର୍ମ ହଉ ବା କ୍ୱାଲିଟି ଡିପେଣ୍ଡ କରୁଛି ଆପଣଙ୍କର ନାଉନ ଉପରେ, ଯଦି ନାଉନ ଉପରେ ଆପଣ ନାଉନ ର କ୍ୱାଲିଟି ଆଇଡେଣ୍ଟିଫାଇ କରାଗଲା, ସେଟାକୁ ଆମେ କଣ କହିବା? ପ୍ରପର ଆଡଜେକ୍ଟିଭ କହିବା। ପ୍ରପର ନାଉନ ର କ୍ୱାଲିଟି ମନେ ରଖ। ସିମ୍ପଲି ଦେଇଛି ଗାନ୍ଧିଆନ ଫିଲୋସଫି। ଫିଲୋସଫି ଆମେ ସମସ୍ତେ ଜାଣିଛେ ପିଲେ, ଫିଲୋସଫିଟା କଣ ତମର? ନାଉନ। ତାହେଲେ ଗାନ୍ଧିଆନ କଣ କି ତମର? ଗାନ୍ଧିଆନଟା ତମର ଏଠି ଗଲା ଆଡଜେକ୍ଟିଭ। କାହିଁକି ଆଡଜେକ୍ଟିଭ ହେଲା? କାହିଁକି ନା ଏଇ ଯୋଉ ଆପଣଙ୍କର ଏଇ କାହାର ଆପଣଙ୍କର ମତଲବ କାହାର ଫିଲୋସଫି? ଗାନ୍ଧିଆନ ଫିଲୋସଫି। ଗାନ୍ଧୀଙ୍କ ବିଷୟରେ କୁହାହେଇନି, ଗାନ୍ଧିଆନ ବୋଲି କୁହାହେଇଛି, ହଁ କି ନାଇଁ? ତ ୟାକୁ ଆମେ କଣ କହିପାରିବା? ଏଠି ଗାନ୍ଧିଆନ ଟୋଟାଲ ଫିଲୋସଫିକୁ ଆମେ କଣ କହିପାରିବା? ପ୍ରପର ଆଡଜେକ୍ଟିଭ ବୋଲି କହିପାରିବା। ଏ ଜାଗାରେ କହିଛି ଇଣ୍ଡିଆନ ଇକୋନୋମିକ। ପିଲେ ଦେଖିଲ, ଏଠି ଇକୋନୋମିକ ଟର୍ମଟା ହେଇଗଲା ଡାଇରେକ୍ଟ ଆଡଜେକ୍ଟିଭ, ହଁ କି ଏଠି ଇକୋନୋମିକ ଟର୍ମଟା ହେଇଗଲା ଆପଣ ଆଡଜେକ୍ଟିଭ, ଏଠି ଇଣ୍ଡିଆନଟା ହେଇଗଲା ମଧ୍ୟ ନାଉନ, ହଁ କି ନାଇଁ? ତ ନାଉନ ଆଡଜେକ୍ଟିଭ ରିଲେସନ ଟୋଟାଲ ପାର୍ଟଟା ହେଇଗଲା ଇଣ୍ଡିଆନ ଇକୋନୋମି ହେଲା ଗାନ୍ଧିଆନ ଫିଲୋସଫି। ୟାକୁ ଆମେ କହିପାରିବା କଣ? ପର୍ଟିକୁଲାର କରିଦେଲା, ଇକୋନୋମିଟା related to India, philosophy related to Gandhian, ହଁ କି ନାଇଁ? କିଛି ବି ହେଇପାରିବ। ମତଲବ ୟା ସହିତ ଇଏ ଯଦି ଗୋଟେ କନେକ୍ଟେଡ ଆପଣଙ୍କ relation connect, proper noun particular connect philosophy, କାହା ଫିଲୋସଫି ପର୍ଟିକୁଲାର କୁହାଯାଇଛି ନା ଗାନ୍ଧିଆନ ଫିଲୋସଫି କଥା କୁହାଯାଇଛି। କୋଉ ଇକୋନୋମି କଥା କୁହାଯାଇଛି? କେବଳ ଇଣ୍ଡିଆନ ଇକୋନୋମି କଥା। ଆମେରିକାନ ଇକୋନୋମି କୁହାଯାଇଛି, ରଷିଆନ ଇକୋନୋମି କଥା କୁହାଯାଇଛି? କୁହାଇନି। ପର୍ଟିକୁଲାର କରାହେଇଛି କାହା? ଇଣ୍ଡିଆନ। ତାହେଲେ ହେଇଗଲା ଆମର କଣ? ଯେହେତୁ ପ୍ରପର ନାଉନ କୁ ଆଇଡେଣ୍ଟିଫାଇ କଲା, ତାହେଲେ ହେଇଗଲା ଆପଣଙ୍କର ପ୍ରପର। ବୁଝିଗଲା? ବୁଝିପାରୁଛ? Then comes to the next. Okay, then comes to the demonstrative adjective. ତାହେଲେ demonstrative adjective ବୋଲେ କଣ? ଏଟା ଟିକେ ଭଲ କି ବୁଝ। ତ ମୁଁ ଯେତେବେଳେ ଡେମନଷ୍ଟ୍ରେସନ କଥା କହିଥିଲି, ମତଲବ ପ୍ରୋନାଉନ ଚାପ୍ଟରରେ, ଡେମନଷ୍ଟ୍ରେଟିଭ ରେ ଆପଣଙ୍କର ଡେମନଷ୍ଟ୍ରେଟିଭ ଆପଣଙ୍କର ପ୍ରୋନାଉନ ତମକୁ କହିଥିଲି, ସେ ପ୍ରୋନାଉନ ହଉ ହେଲା ବା ଆଡଜେକ୍ଟିଭ ହଉ, କୋଉଟାକୁ ଆମେ ଡେମନଷ୍ଟ୍ରେଟିଭ ପ୍ରୋନାଉନ ବୋଲି କହିବା? ଦେଖ, ଚାରିଟା ଜିନିଷ ଅଛି, ମନେ ରଖିଥିବ। ଗୋଟେ ହଉଛି ଦିସ୍, ଆଉ ଗୋଟେ ହଉଛି ପିଲେ ଦାଟ, ଦେନ୍ ହଉଛି ଦିଜ୍ ଏବଂ ହଉଛି ଦୋଜ। ତମକୁ କହିଥିଲି ଏଇଟା ମନେ ପଡୁଛି? ଏ ଚାରିଟା କହିଥିଲି କଣ ଆମର ଡେମନଷ୍ଟ୍ରେଟିଭ ଆମେ କଣ ବୋଲି କହିବା? ଡେମନଷ୍ଟ୍ରେଟିଭ ପ୍ରୋନାଉନ କହିପାରିବା। ସେମ୍ ଆମେ କଣ ବୋଲି କହିପାରିବା? ଆଡଜେକ୍ଟିଭ ମଧ୍ୟ କହିପାରିବା। ସେମ୍ ଜିନିଷ, ନୂଆ କିଛି କନସେପ୍ଟ ନାହିଁ ଏଠି। That pen is yours, ତାହେଲେ ଏଠି ଦ୍ୟାଟ ହେଇଗଲା ଆପଣଙ୍କର ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ଡେମନଷ୍ଟ୍ରେଟିଭ ପ୍ରୋନାଉନ ମଧ୍ୟ ହେଇପାରିବ। ଏଟା ଦେଇଛି this boy, ତାହେଲେ this boy ଟା ହେଇଯିବ ଡେମନଷ୍ଟ୍ରେଟିଭ, ମତଲବ ଇଣ୍ଡିକେଟ କରାଗଲା, ଆଇଡେଣ୍ଟିଫାଇ କରାଗଲା। ଦେଇଛି these teams have the qualified for the finals, okay? ତାହେଲେ ଏଠି କଣ ହେଇଗଲା? This କୁ ଆମେ କଣ କହିବା? ଆଡଜେକ୍ଟିଭ ଆମେ କଣ କହିପାରିବା? ୟାକୁ ଆମେ କହିପାରିବା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କହିପାରିବା, ଡେମନଷ୍ଟ୍ରେଟିଭ ପ୍ରୋନାଉନ ୟୁଜ। ଯେହେତୁ ଏଟା ୟାର କ୍ୱାଲିଟିଟାକୁ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ଆମେ ୟାକୁ କହୁଛେ କଣ? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବୋଲି। ଦେଖ, ଏଇ ଜାଗାରେ ୟୁଜ ହେଇଛି ଦୋଜ। ତାହେଲେ ଏଇ ଯୋଉ ଚାରିଟା ପାର୍ଟ ରହିଲା, ୟାକୁ ଆମେ କଣ ବୋଲି କହିବା? ମନେ ରଖ, that, this, these, those, ୟାକୁ ଆମେ କଣ କହିବା? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ମନେ ରହିଲା? କ୍ଲିୟର ଏ ପାର୍ଟଟା? ଏଥିରେ କିଛି ମନେ ରଖିବାର ନାହିଁ। କେବଳ ଆମେ ଜାଣିବା, ଏଇଟାକୁ ଆଇଡେଣ୍ଟିଫାଇ କରିବା ଯେ ୟାକୁ ଆମେ କଣ ବୋଲି କହିପାରିବା। ୟାକୁ ଆମେ ଡେମନଷ୍ଟ୍ରେଟିଭ। ଡେମନଷ୍ଟ୍ରେଟିଭ ଶବ୍ଦର ଅର୍ଥ ହଉଛି ପର୍ସନ ଆଣ୍ଡ ଥିଙ୍ଗସ ର କଣ କରାହଉଛି? ପଏଣ୍ଟ ଆଉଟ କରାହଉଛି, ରେଫର କରାହଉଛି, ଆଇଡେଣ୍ଟିଫାଇ କରାହଉଛି, ଓକେ? ସେଥିପାଇଁ ଆମେ ତାକୁ କହୁଛେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। କେବଳ ସିମ୍ପଲି ମନେ ରଖ ଏଇ ଚାରିଟା ଜିନିଷ। ଏଇ ଚାରିଟା ଜିନିଷକୁ ଆମେ କଣ କହିବା? ଆଡଜେକ୍ଟିଭ। ଏତିକି ଖାଲି କନସେପ୍ଟ ମାଇଣ୍ଡ ଭିତରେ ରଖ, okay? Then comes to the next point. Next one, important note. When the demonstrative words like this, that, these and those preceded by noun, preceded ର ମତଲବ ହଉଛି ଆପଣଙ୍କର before, okay, before, they are known as demonstrative adjective, whereas if these words are followed by verb, କି ଭଲ କି ଦେଖ, ବଢିଆ ଜିନିଷଟି କହିଲା, ତାହେଲେ ତାକୁ ଆମେ କହିବା ଡେମନଷ୍ଟ୍ରେଟିଭ ପ୍ରୋନାଉନ। ବୁଝିଲା ତ? ସେ କହିଲା ମତଲବ ଏ ଜାଗାରେ ଯଦି ଆମର ଇଏ ନାଉନ ପୂର୍ବରୁ ୟୁଜ ହେଇଛି, ମତଲବ ୟା ପୂର୍ବରୁ ନାଉନ ୟୁଜ ହେଇଛି, ବୁଝିଲା? ପ୍ରିସିଡେଡ ବାय ନାଉନ, হয় ନାଇଁ? This, that, these, those, হয় ନାଇଁ? ଯଦି ପ୍ରିସିଡ କରୁଥାଏ ନାଉନ କୁ, ତାହେଲେ ତାକୁ ଆମେ କହିବା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଯଦି ଇଏ ଫଲୋ କରୁଥାଏ କାହାକୁ? ଭର୍ବ କୁ ଫଲୋ କରୁଥାଏ, ବୁଝିହେଲା ତ? ତାହେଲେ ତାକୁ ଆମେ କଣ ବୋଲି କହିବା? ଡେମନଷ୍ଟ୍ରେଟିଭ ପ୍ରୋନାଉନ ବୋଲି କହିବା। That is the difference, okay? ପିଲା, ଏଠି ଦେଖା କହିଲା, ଏଠି ଯୋଉ ଏକ୍ସାମ୍ପଲ ଦେଇଛି, "This is my book." ତାହେଲେ ଏ ଜାଗାରେ ଆମେ ୟାକୁ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କହିବା ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ କହିବା? ୟାକୁ ଆମେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କହିବା ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ କହିବା? ଇଏ କାହାକୁ ଫଲୋ କରିଛି ପିଲେ? ତାହେଲେ ଭର୍ବକୁ ଯଦି ଫଲୋ କରିଛି, ଆମେ ୟାକୁ କଣ ବୋଲି କହିବା? ମୋ କଥା ବୁଝିହେଲା ତ? କ୍ଲିୟର ତ? ଯଦି ୟା ପରେ ଆମର ଭର୍ବ ୟୁଜ ହେଇଛି, ବୁଝିଲା ତ? ମନେକର କ୍ୱେଶ୍ଚନ ଏମିତି ଥାନ୍ତା ପିଲେ, this person ହେଲା ଦେଇଥାନ୍ତା, this person is ମନେକର ଲେଖା ହେଇଥାନ୍ତା ମନେକର ଗାନ୍ଧୀଜୀ।
ହଁ, this person was Gandhiji. Okay, ତାହେଲେ ଏ ଜାଗାରେ ଦେଖିଲ, ଏଇଟା this ପରେ କଣ ଅଛି ପିଲେ? କଣ ଅଛି? ନାଉନ ଅଛି। ଭଲ କି ଟିକେ ମନେ ରଖ। ମୁଁ କହିଲି this ଆପଣଙ୍କର ଡେମନଷ୍ଟ୍ରେଟିଭ, ମତଲବ this, that, these, those ପରେ ଯଦି ଭର୍ବ ଥିବ ପିଲେ, ତାକୁ ଆମେ କଣ କହିବା? ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଯଦି this, that, these, those ପରେ ଆମର ନାଉନ ଅଛି, ତାକୁ ଆମେ କଣ କହିବା? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଭଲ କି ଦେଖ, ଯଦି ଆମର ଭର୍ବ, ମତଲବ this, that, these, those ପରେ ଆମର କଣ ୟୁଜ ହେଇଛି? ଭର୍ବ ଅଛି। ଯଦି ଏ ଭର୍ବ କୁ ଫଲୋ କରୁଛି, ତାହେଲେ ହେଇଗଲା ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଯଦି this, that, these, those ପରେ ଆପଣ ନାଉନ ଅଛି, ତାହେଲେ ଆମେ କହିବା ଡେମନଷ୍ଟ୍ରେଟିଭ କଣ? Adjective. That is the difference. Adjective କଣ କୋଉଠି ହବ, ନାଉନ କୋଉଠି ହବ, ସରି, ପ୍ରୋନାଉନ କୋଉଠି ହବ, ବୁଝିପାରିଲ? କ୍ଲିୟର ଏଇ ପାର୍ଟଟା? ଏଇ ପାର୍ଟଟା ପିଲା କନସେପ୍ଟ ତ କ୍ଲିୟର ତ? ଓକେ, ଜିସ୍ଟା ଆଉ ଥରେ ଲେଖି ଦଉଛି, ଦେଖ, ଜିସ୍ଟା ଆଉ ଥରେ ଲେଖି ଦଉଛି। ଯଦି ଡାଉଟ ଅଛି, ଜିସ୍ଟା ଆଉ ଥରେ ଲେଖୁଛି, ଶୁଣ। This, that, these, those, ୟା ପରେ ସିମ୍ପଲି ପିଲେ ଯଦି ନାଉନ ଥିବ, ଆମେ ତାକୁ କହିପାରିବା ଡେମନଷ୍ଟ୍ରେଟିଭ adjective. Clear concept? Same ଜିନିଷ ପିଲେ, ସେମ୍ ଜିନିଷ। ଯଦି ୟା ପରେ ଥିବ ଭର୍ବ, ତାକୁ ଆମେ କହିବା demonstrative pronoun. That is the concept. Okay, simply ଏତିକି ହଉଛି ଲଜିକ। ଓକେ, ଏତିକି ଜିନିଷ ମାଇଣ୍ଡ ଭିତରେ ରଖ, ଆଉ ଆମର କିଛି ମୁଣ୍ଡ ଚଲେଇବା ଦରକାର ନାହିଁ। ଏତିକି ହଉଛି ଆମର concept. Okay, then comes to the next question, sorry, next concept କୁ ଯିବା। Okay, important note related to demonstrative adjective. Okay, the number of a demonstrative adjective and the noun qualified by it must be the same. କଣ କହିଲା ବୁଝିଗଲା ତ? ଗୋଟେ ବଢିଆ କନସେପ୍ଟ ଦେଲା। ଏ ଷ୍ଟେଟମେଣ୍ଟ ପଢିକି ତମେ କିଛି ବୁଝିପାରୁନ। ଏ ଷ୍ଟେଟମେଣ୍ଟ ପଢିକି ତମେ କିଛି ବୁଝିପାରୁନ। ୟାର ମିନିଂ ପିଲେ କଣ? ଏ ଯୋଉ ଷ୍ଟେଟମେଣ୍ଟଟା ଲେଖା ହେଇଛି, the number of a demonstrative adjective and the noun qualified it must be same. ୟା ମାନେ କଣ ପିଲେ? ୟାର ମିନିଂ କଣ? ଶୁଣ ପିଲେ, ମୁଁ ଭଲ କନସେପ୍ଟ କହୁଛି, ଭଲସେ ମନେ ରଖ। କିଛି ଏକ୍ସପ୍ରେସନ୍ସ ଅଛି, ଲାଇକ୍ ଯେମିତି ଆମର ହଉଛି ଆମର କାଇଣ୍ଡ ଅଫ, ଭଲ କି ମନେ ରଖ, ଇଏ ପରୀକ୍ଷାରେ ଆସୁଛି। ଟାଇପ ଅଫ, ସର୍ଟ ଅଫ। କଣ କହିଲି? Kind of, type of, sort of. ବୁଝିଲା ତ? ମୋ କଥାଟା ବୁଝିଲା ତ ପିଲେ? ୟା ପୂର୍ବରୁ ମତଲବ ଆମର these and those କୁ ୟୁଜ କରିପାରିବା ନାହିଁ। ୟା ପୂର୍ବରେ ସବୁବେଳେ ଆମର ଦୁଇଟା ପାର୍ଟ କୁ ୟୁଜ କରାଯାଏ, ଆଇଦର this ଅର ଆମେ ୟୁଜ କରିପାରିବା that, depend upon the requirement. Okay, ଇଏ ହଉଛି ତମ ଲଜିକ, ଇଏ ହଉଛି କନସେପ୍ଟ। ଇଏ କନସେପ୍ଟ ବେଲେ ମୁଁ କଣ କହିଲି? ଯଦି କାଇଣ୍ଡ ଅଫ, ଟାଇପ ଅଫ ବା ସର୍ଟ ଅଫ ତମେ ଏକ୍ସପ୍ରେସନ ପାଇଲ, ୟା ପୂର୍ବରୁ ୟୁଜ ହେଇଥିବ କଣ? These ବା those use ହେଇପାରିବ ନାହିଁ, ରେଷ୍ଟ୍ରିକ୍ଟେଡ। ଓକେ, ସେ ପ୍ଲେସ ରେ ଆମେ କାହାକୁ ପ୍ଲେସ କରିବା? This or that, requirement of the sentence. Okay, ଦେଖିବା, ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛି kind of, these kind of necklace is expensive, ତାହେଲେ ମତେ ସିମ୍ପଲି ଜାଣିବାର ଅଛି, କାଇଣ୍ଡ ଅଫ ଏକ୍ସପ୍ରେସନ ପରେ ମୋର ବସିଛି these ବସି ପାରିବନି। ଏ ଜାଗାରେ ବସିବ କିଏ ନା this ବସିବ। ତାହେଲେ ଆପଣଙ୍କର ମନେ ରଖ, these ପାଇଁ ସବୁବେଳେ ରିପ୍ଲେସ ହେଇକି ବସିବ this, ହଁ କି ନାହିଁ? Those ପାଇଁ ସବୁବେଳେ ରିପ୍ଲେସ ହେଇକି ବସିବ କଣ ନା those। କିଏ କନସେପ୍ଟ ବୁଝିପାରିଲା ନା ବୁଝିପାରିଲା? That, those ପାଇଁ ଆମେ ରିପ୍ଲେସ ହେଇକି କଣ ବସିବ? That. This ପାଇଁ ରିପ୍ଲେସ ହେଇକି କଣ ବସିବ? This. ବୁଝିଗଲା ତ? ଏ କନସେପ୍ଟଟା କିଏ ବୁଝିପାରିଲା ନା ବୁଝିପାରିଲାନି? ବୁଝିଲା ତ? ଏଗେଇନ କହୁଛି ପିଲେ, kind of, type of, sort of ପୂର୍ବରୁ ଆମର these and those କୁ ୟୁଜ କରାଯାଏ ନାହିଁ। ଏ ଜାଗାରେ ଆମର ସବୁବେଳେ ୟୁଜ ହବ this or that. Okay, ଯଦି କ୍ୱେଶ୍ଚିନ୍ ଭିତରେ these ଦେଇଛି, ତାକୁ ଆମେ ରିପ୍ଲେସ କରିକି ସବୁବେଳେ ବସେଇବା this କୁ। ଯଦି those ଦେଇଥିବ, ତାହେଲେ ରିପ୍ଲେସ କରିକି ୟୁଜ କରିବା that। ଯଦି ଏଟା ପିଲେ ଦେଇଥାନ୍ତା those, ତାହେଲେ ଏଟା ରିପ୍ଲେସ କରିକି that କରିଥାନ୍ତା। Clear the concept? ବୁଝିପାରିଲ ତ କନସେପ୍ଟଟା କଣ? ଏ ପରୀକ୍ଷା ପାଇଁ important. Then comes to the next point. ଆଚ୍ଛା, ବର୍ତ୍ତମାନ ଯିବା ବଣ୍ଟା ବଣ୍ଟି ଟିକେ କରିବା, ବୁଝିହେଲା ତ? ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଟିକେ କରିବା। ଓକେ, ନେକ୍ସଟ is ଆସୁଛି ତମର ପିଲେ କଣ ନା ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ହଁ କି ନାଇଁ? କେତେ ପ୍ରକାର ଆମେ ଡିଷ୍ଟ୍ରିବ୍ୟୁଟ କରିପାରିବା। ଓକେ, ଦେଇଛି distributive adjective, those adjective which are used refer to the members of a group as individual. ଗୋଟେ ଗ୍ରୁପ ର ମେମ୍ବର କୁ ଯଦି ଇଣ୍ଡିଭିଜୁଆଲ ଆମେ କରୁଛେ, ଇଣ୍ଡିଭିଜୁଆଲ ଆଇଡେଣ୍ଟିଫାଏ କରିବା, ତାକୁ ଆମେ କହିବା ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ମତଲବ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଆମେ କଣ କରିବା? ଡିନୋଟ କରିବା। ତାହେଲେ କଣ କଣ ହେଇପାରିବ? ମୁଁ ତମକୁ ପିଲେ କହିଥିଲି କଣ କଣ ତମର ହେଇପାରିବ। ୟା ଭିତରେ କଣ କଣ ହେଇପାରିବ ମନେ ରଖ। ମୁଁ ପୁରା ଭଲରେ କନସେପ୍ଟଟା କହୁଛି, ମନେ ରଖ ଯେ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଆମେ କଣ କଣ ୟୁଜ କରିପାରିବା। ମନେ ରଖ, ପ୍ରଥମେ ଆମେ ୟୁଜ କରିପାରିବା ପିଲେ କାହାକୁ ନା ଇଚ୍, Every, either, neither, none, ଆଗରୁ ଆମେ ପଢିଛେ ପିଲେ ସମ୍, ଏନି, ବୁଝିଗଲା ତ? ଏବଂ ଆଉ ଗୋଟେ ହଉଛି ପିଲେ ଆପଣଙ୍କର କଣ ନା ଇଚ୍ ୱାନ୍। ଜଣ ଜଣକି ଦଉଛ, ସମସ୍ତଙ୍କୁ ଦବ, ଦି ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରୁଛ, ଦି ଜଣଙ୍କ ଭିତରେ କାହାକୁ ଦଉନ, ଟୋଟାଲି କାହାକୁ ଦଉନ, କିଛି ଲୋକଙ୍କୁ ଦଉଛ, ହଁ କି ନାଇଁ? ଇଏ ହଉଛି ଆମର କଣ ପଜିଟିଭ ସେନ୍ସରେ। ଏନିକୁ ଆମେ ୟୁଜ କରୁଛେ ନେଗେଟିଭ ସେନ୍ସରେ, ତମେ କାହାକୁ ଦଉନ, ହଁ କି ନାଇଁ? ଇଚ୍ ୱାନ୍ ଜଣେ ଜଣକି ଦଉଛ, ବୁଝିପାରୁଛ ନା ନାଇଁ? ଇଏ ହଉଛି ପ୍ରତ୍ୟେକ ୱାର୍ଡ ଗୁଡାକ କଣ କାହାକୁ ଡିନୋଟ କରୁଛି? ଡିଷ୍ଟ୍ରିବ୍ୟୁଟିଭ ସେନ୍ସରେ ୟୁଜ ହଉଛି। ଓକେ, ଏଟା ଦେଖ ୟୁଜ କରାହେଇଛି, ଦେଖ ଷ୍ଟୁଡେଣ୍ଟ ଇଏ ହେଇଗଲା ନାଉନ, ଇଚ୍ ହଉଛି ତମର ଆଡଜେକ୍ଟିଭ। ତାହେଲେ ଦେଖ ଏଟା ୟୁଜ ହେଇଛି, ଆଟ୍ରିବ୍ୟୁଟିଭ ୟୁଜ ହେଇଛି। ତାହେଲେ ଏଟା ଇଚ୍ ଟା ହଉଛି ତମର କଣ ହେଲା? Each student has passed, ମତଲବ ଏଟା ଇଣ୍ଡିଭିଜୁଆଲି ଆଇଡେଣ୍ଟିଫାଇ କରାଯାଇଛି, ଇଣ୍ଡିଭିଜୁଆଲ ଇଣ୍ଡିକେଟ କରୁଛି। ଓକେ, ଇଏ ହଉଛି ଆମର ଡିଷ୍ଟ୍ରିବ୍ୟୁଟିଭ। ଏଠି ଦେଖ ୟୁଜ ହେଇଛି ପିଲେ every boy was present yesterday. Every ଟା ତମର କଣ? ଇଏ ବୟ ରହିଲା ଆପଣଙ୍କର ନାଉନ, ଇଏ ରହିଲା ତମର ଆଡଜେକ୍ଟିଭ। ଆଟ୍ରିବ୍ୟୁଟିଭଲି ୟୁଜ ହେଇଛି, ହଁ କି ନାଇଁ? ଇଏ ଡିନୋଟ କରୁଛି କାହାକୁ ନା ଗୋଟେ ମତଲବ କାହାକୁ, ଗୋଟେ ଗ୍ରୁପର ଇଣ୍ଡିଭିଜୁଆଲ କୁ ଆଇଡେଣ୍ଟିଫାଇ କରୁଛି। ଓକେ, ତାହେଲେ ଇଏ ହେଇଯିବ ଆମର ଡେମନଷ୍ଟ୍ରେଟିଭ, ସରି ଡିଷ୍ଟ୍ରିବ୍ୟୁଟିଭ ହେଇଯିବ ଆମର କଣ ହେଇଯିବ ପିଲେ? ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ହେଇଯିବ। କ୍ଲିୟର? ଦେଖ ପିଲେ ଏଠି ଲେଖା ହେଇଛି, ଟିକେ ଭଲ କି ଧ୍ୟାନ ଦିଅ ଏଇ concept. Each, every, either, neither can be used both as an adjective when placed before the noun and as a pronoun and followed by the some other words. ବୁଝିଲା ତ? ସେମ୍ ଜିନିଷ, ଏ ଜିନିଷ ଆମେ ଜାଣିଛେ। ଯଦି ସେ କହୁଛି ୟାକୁ ଆମେ ୟୁଜ କରିପାରିବା, ଆମେ ୟାକୁ କେତେବେଳେ କନସିଡର କରିବା ଆଡଜେକ୍ଟିଭ ବୋଲି? ଯଦି ନାଉନ ପୂର୍ବରୁ ୟୁଜ ହେଇଥିବ। ଦେଖିଲ, ଏଟା ନାଉନ ପୂର୍ବରୁ ୟୁଜ ହେଇଥିବ, ବୁଝିଲା ତ? ତ ନାଉନ ପୂର୍ବରୁ ଯଦି ୟୁଜ ହେଇଥିବ ତାହେଲେ ତାକୁ ଆମେ କହିବା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବା ତାକୁ ଆମେ ଆଡଜେକ୍ଟିଭ ବୋଲି କହିବା, ହଁ କି ନାଇଁ? ଯଦି ଅଦର କିଛି ୱାର୍ଡ କୁ ଫଲୋ କରିଥିବ ତାହେଲେ ଆମେ ତାକୁ କଣ ବୋଲି କହିବା? କଣ ବୋଲି କହିବା? ପ୍ରୋନାଉନ ବୋଲି କହିବା। That the difference. Okay, ଦେଖ ଏଠି ପିଲା ଦେଇଛି ଇଚ୍ ବୟ, ହଁ କି ନାଇଁ? ଦେଇଛି ଇଚ୍ ବୟ ହାଜ, ବୁଝିଲା ତ? କମ୍ ଦେଇଛି, ହଁ କି ନାଇଁ? ତାହେଲେ ଏଠି ଇଚ୍ ପୂର୍ବରୁ ବସିଛି ଆପଣଙ୍କର, ସରି ବୟ ପୂର୍ବରୁ ବସିଛି ଇଚ୍, ତାହେଲେ ଏଟା କଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ଦେଖ ଏଟା ଆଡଜେକ୍ଟିଭ ବୋଲି ୟୁଜ କରାହେଇଛି, କାହିଁକି ନା ଏଟା ଆପଣଙ୍କର ନାଉନ ପୂର୍ବରୁ ୟୁଜ ହେଇଛି କଣ ଆଡଜେକ୍ଟିଭ ତ? ତାହେଲେ ନାଉନ ପୂର୍ବରୁ ବସିଛି ମାନେ ଏଟା ଆପଣଙ୍କର କଣ ହବ? ଆଡଜେକ୍ଟିଭ ହେଇଯିବ। ବୁଝିପାରୁଛ ତ? କିନ୍ତୁ ଏ ଜାଗାରେ ଦେଖିଲ, comes to the second point, each ପରେ ପିଲା ଏଠି କଣ ୟୁଜ ହେଇଛି? ପ୍ରିପୋଜିସନ। କହିଲି କଣ ଅଦର ୱାର୍ଡସ ହେଇଥିବ, ହଁ କି ନାଇଁ? ଆଉ ଇଚ୍ ଟା ଗୋଟେ ଫ୍ରେଜ, ମତଲବ ଅଦର ୱାର୍ଡସ, ଇଏ ନାଉନ କି? ଯଦି ରିଲେସନ ଟା ତମର ନାଉନ ଆଡଜେକ୍ଟିଭ ରିଲେସନ ହେଇଥିବ ତାହେଲେ ଆଡଜେକ୍ଟିଭ ହେଇପାରିବ ବୋଲି ସେ କହୁଛି। ଯଦି ଅଦର ରିଲେସନ ହେଇଥିବ ତାହେଲେ ତାକୁ ଆମେ ପ୍ରୋନାଉନ ବୋଲି କନସିଡର କରିବା ବୋଲି କହୁଛି। ଏ କନସେପ୍ଟଟା କ୍ଲିୟର ନା ନାଇଁ? ଯଦି ନାଉନ ଆଡଜେକ୍ଟିଭ ରିଲେସନ ଥିବ ତାହେଲେ ଆମେ ଆଡଜେକ୍ଟିଭ କହିପାରିବା। ଇଚ୍ ପରେ ଯଦି ନାଉନ ବସିଥିବ ତାହେଲେ ଆମେ ଏଟା କହିବା ଆଡଜେକ୍ଟିଭ ବୋଲି ସେ କହୁଛି। ଓକେ, ଯଦି ୟା ପରେ ଆପଣଙ୍କର ନାଉନ ବ୍ୟତୀତ ଅଲଗା କିଛି ଟର୍ମ ୟୁଜ ହେଲା, କିଛି ୱାର୍ଡସ ୟୁଜ କରାଗଲା, ତାହେଲେ ଆମେ ତାକୁ କଣ କହିବା? ପ୍ରିପୋଜିସନ କହିବା। ଇଏ ହଉଛି କନସେପ୍ଟ, ହଁ କି ନାଇଁ? ତାହେଲେ ଏଟା ଦେଇଛି each of the boys has come, ତା ମାନେ ଏଠି ଇଚ୍ ଅଫ the boys ଏଇ ଜାଗାରେ ଆମେ ଇଚ୍ ଟାକୁ କନସିଡର କରିବା ପ୍ରୋନାଉନ ହିସାବରେ। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରେ ଇଚ୍ କୁ ମତେ ମୁଁ ତମକୁ ଡାକିଥିବି, ନୋଟ ରେ ଡାକିଥିବି ଯେ ଇଚ୍ ଏଭ୍ରି ୟାକୁ ଆମେ କହିବା କଣ? ଇନଡେଫିନାଇଟ ପ୍ରୋନାଉନ ବୋଲି କହିପାରିବା, ୟାକୁ ଆମେ ନାଉନ ବୋଲି ମଧ୍ୟ କହିପାରୁଛୁ। ଓକେ, ପଢେଇଥିଲି ତୁମ ଏଗ୍ରିମେଣ୍ଟ ଚାପ୍ଟର। ଏ କନସେପ୍ଟଟା ବୁଝିପାରିଲ ତ? ଲଜିକ ବୁଝିପାରିଲ ନା? ଲେଖିବେ ଦେଖ, ମୋର କହିବା ମତଲବ ହଉଛି ଏଇ ଯୋଉ ଟର୍ମ ଗୁଡା ପିଲା ଲେଖିଛି, ଓକେ, ଯଦି ୟା ପରେ ଆପଣଙ୍କର ୟୁଜ ହଉଛି ନାଉନ ତାହେଲେ ସେଟା ସବୁବେଳେ ୟୁଜ ହବ ଆଡଜେକ୍ଟିଭ ଫର୍ମ। ଯଦି ସେମ୍ କନସେପ୍ଟ ପରେ, ମତଲବ ସେମ୍ କନସେପ୍ଟ ପରେ ଯଦି ଅଦର ୱାର୍ଡସ ୟୁଜ ହବ, ଅଦର ୱାର୍ଡସ ପ୍ରିପୋଜିସନ ହେଇପାରେ, ଅଲଗା କିଛି ଟର୍ମ ୟୁଜ ହେଇପାରେ, ତାହେଲେ ଏଇ ଜାଗାରେ ଆମେ ତାକୁ କନସିଡର କରିବା ପ୍ରୋନାଉନ। ଇଏ ହଉଛି ଆମର ଲଜିକ। ଓକେ, ବୁଝିପାରିଲ? କ୍ଲିୟର ତ ଏଇ ପାର୍ଟଟା? Then comes the next part. Then ଯିବା ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ମାନେ ସମସ୍ତେ ଜାଣିଛ, ଇଣ୍ଟରୋଗେଟିଭ ମାନେ ଆଉ ଆମର କଣ ପିଲେ ଜାଣିଛେ? ଏନି WH word. ଏଟା ଇଣ୍ଟରୋଗେଟିଭ ର ମତଲବ ହଉଛି ପିଲେ ଏନି WH word କୁ ଆମେ ଇଣ୍ଟରୋଗେଟିଭ ପ୍ରୋନାଉନ ବୋଲି କହିପାରିବା, ସେମାନେ ତାକୁ ଆଡଜେକ୍ଟିଭ ବୋଲି କହିପାରିବା। ଦେଖିଏ, when the interrogative pronoun like what, which, whose are followed by a noun, ବୁଝିଲା ତ? ତାମାନେ ଏଠି କନସେପ୍ଟ କଣ ମନେ ରଖିବାକୁ ପଡିବ ଆମକୁ କଣ ନା WH word ପରେ ଯଦି ପିଲେ ନାଉନ ୟୁଜ ହେଇଥାଏ, ହଁ କି ନାଇଁ, ତାହେଲେ ତାକୁ ଆମେ କଣ କହିବା? ଇଣ୍ଟରୋଗେଟିଭ ଆଡଜେକ୍ଟିଭ କହିବା। ଏ ହଉଛି କଥା ଆଉ କଣ, ହଁ କି ନାଇଁ? ଦେଇଛି ଦେଖ, what a kind of a man। ଦେଖ ଦେଇଛି what ପରେ ୟୁଜ ହେଲା କଣ? ନାଉନ ୟୁଜ ହେଲା। ତାହେଲେ what ପରେ ନାଉନ ୟୁଜ ହେଲା ମତଲବ ଇକୁ ଆମେ ଏଠି କଣ କହିବା? ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ଦେଖ ଏଠି which ପରେ ପିଲେ ଦେଇଛି କଣ? କାର ଦେଇଛି, ତାହେଲେ ଇଏ ହେଇଗଲା ନାଉନ। ଏ ଜାଗାରେ ଦେଖ ଇଏ ହେଇଗଲା ନାଉନ। ତାହେଲେ WH word ପରେ ଯଦି ନାଉନ ୟୁଜ ହେଲା ତାକୁ ଆମେ କଣ ବୋଲି କହିବା?
ଆଡଜେକ୍ଟିଭ କହିବା। ଏଇଟା ହଉଛି ଆମର କନସେପ୍ଟ। ବୁଝିଗଲା? କ୍ଲିୟର ତ? ପୋଜେସିଭ ଆଡଜେକ୍ଟିଭ ପିଲେ କଣ? Then comes to the possessive adjective. ୟାକୁ ମଧ୍ୟ ପ୍ରୋନାଉନ କନସେପ୍ଟ କ୍ଲିୟର କରିଥିଲି। ଓକେ, ଆପଣଙ୍କ ପୋଜେସିଭ ଆଡଜେକ୍ଟିଭ କଣ ଦେଖ, ଆଉ ଥରେ ମନେ ପକେଇ ଦଉଛି, ରିକଲ କରିଦଉଛି, ବୁଝିପାରିବ। ଓକେ, କନଫ୍ୟୁଜନ ହବନି, ହଁ କି ନାଇଁ? ବୁଝିପାରିବ କନସେପ୍ଟଟା କଣ। ଏଇଟା ଆଉ ଥରେ ମୁଁ ପିଲେ କହୁଛି, ତମକୁ ସୁବିଧା ହବ। ଦେଖ, ମୁଁ ତମକୁ ଯେତେବେଳେ କେସ୍ କଥା ପିଲେ ପଢେଇଥିଲି, ଆଉ ଥରେ କହୁଛି ପିଲେ, ଭଲ କି ଦେଖ। କେସ୍ ଯେତେବେଳେ ପଢେଇଥିଲି ତମକୁ, କେସ୍ ରେ ମୁଁ କହିଥିଲି ତିନିଟା କେସ୍ କହିଥିଲି। ଗୋଟେ କେସ୍ କହିଥିଲି ସବଜେକ୍ଟିଭ କେସ୍, ମନେ ପଡୁଛି? ଆଉ ଗୋଟେ କେସ୍ କହିଥିଲି ପିଲେ ଅବଜେକ୍ଟିଭ କେସ୍, ଏବଂ ଆଉ ଗୋଟେ କେସ୍ କହିଥିଲି ପିଲେ ପୋଜେସିଭ କେସ୍। ମନେ ପଡୁଛି ତ? ଆଉ ଥରେ ରିକଲ କରୁଛି ପିଲେ, ଦେଖ ପିଲେ, ଯୋଉ ପୋଜେସିଭ କେସ୍ ଆମର ଏଠି କାହା କଥା କହିଛି? ପୋଜେସିଭ କେସ୍ କଥା କହିଛି। ତମେ ଏଇ ଷ୍ଟ୍ରକ୍ଚରଟା ଯଦି ଟୋଟାଲି ମନେ ରଖିଦବ ପିଲେ, ବୁଝିପାରିଲ ତ? ତମେ ପ୍ରୋନାଉନ ବି ୟୁଜ କରିପାରିବ ଏବଂ ତମେ ଆଡଜେକ୍ଟିଭ ୟୁଜ ହବା ଇଜି ହେଇଯିବ। ଓକେ, କଣ କନସେପ୍ଟଟା ଦେଖ ପିଲେ, ଯେତେବେଳେ ଆମେ ୟୁଜ କରୁଛେ ପୋଜେସିଭ ପ୍ରୋନାଉନ କୁ ପିଲେ, ପୋଜେସିଭ ପ୍ରୋନାଉନ ଟା ଦୁଇ ପ୍ରକାର। ଗୋଟେ ହେଇପାରିବ ପିଲେ ପୋଜେସିଭ ଆଡଜେକ୍ଟିଭ ହେଇପାରିବ ଏବଂ ଆଉ ଗୋଟେ ପିଲେ କଣ ହେଇପାରିବ ତମର? ପୋଜେସିଭ ପ୍ରୋନାଉନ ହେଇପାରିବ। ମନେ ପଡୁଛି? ଯଦି ଆମେ ୟୁଜ କରୁଛେ ଆଇ ପିଲା, ଆଇ ପାଇଁ ଆମେ କଣ ୟୁଜ କରୁଛେ? ଅବଜେକ୍ଟିଭ ଫର୍ମ ମି ୟୁଜ କରୁଛେ ଏବଂ ପୋଜେସିଭ ଆଡଜେକ୍ଟିଭ କେସ ରେ ୟୁଜ କରୁଛେ ମାଇ ଏବଂ ଆମେ ଏଠି ୟୁଜ କରୁଛେ କଣ? ମାଇ। ତାହେଲେ ମତେ ଗୋଟେ କଥା କୁହ, ଯଦି ମାଇ ଆମର, ୟା କଥା ଭୁଲି ଯାଅ, ୟା କଥା ଭୁଲି ଯାଅ, ବୁଝିଲା ତ? ଆମର ପୋଜେସିଭ କଥା ପଚାରିଥିଲା, ତାହେଲେ ସେମିତି ଆମର କଣ ହବ? ମାଇ ପାଇଁ ଆମର ଆଇ ପାଇଁ ହେଇଥିଲା ମାଇ ମାଇ। ସେମିତି we ପାଇଁ କଣ ହବ? ଆୱାର, ଆୱାର୍ସ, ହଁ କି ନାଇଁ? ଦେନ୍ you ପାଇଁ ହେବ your, yours, ମନେ ପଡୁଛି? ଦେନ୍ ଆମର ହି ପାଇଁ କଣ ହଉଥିଲା? ହିମ୍ ହଉଥିଲା। ବଟ ୟା ପାଇଁ ହେଇଯାଉଥିଲା ହିମ୍, ୟା ପାଇଁ ପସିବଲ ହଉନଥିଲା କହିଥିଲି। ୟା ପାଇଁ ହର ହଉଥିଲା, ୟା ପାଇଁ ହର୍ସ ହଉଥିଲା, ୟା ପାଇଁ ଦେୟାର ହଉଥିଲା, ୟା ପାଇଁ ଦେୟାର୍ସ ହଉଥିଲା। ମତଲବ ଏଗୁଡାକ ଯଦି ୟୁଜ ହେଲା, ତାକୁ ଆମେ କହିବା ପୋଜେସିଭ କେସ୍ ବୋଲି। କିନ୍ତୁ ଆମର ଦରକାର ଯାହା ଆମେ କରିବା ପୋଜେସିଭ ପ୍ରୋନାଉନ। ପ୍ରଥମ ପାର୍ଟ ହଉଛି ତମର, ଏ ପାର୍ଟଟା ହଉଛି ତମର କଣ? ମାଇ, ଆୱାର, your, ହେଲା କଣ ହଉଛି? ହିମ୍, ହର, ଦେୟାର। ୟାକୁ ଆମେ କଣ କହିପାରିବା? ଆଡଜେକ୍ଟିଭ ବୋଲି। ଯଦି ଏଥିରେ ପ୍ରାୟ ଜାଗା ଦେଖ, ଆୱାର ଆୱାର୍ସ ହେଇଯାଇଛି, your yours ହେଇଯାଇଛି, ହର ହର୍ସ ହେଇଯାଇଛି, ଦେୟାର ଦେୟାର୍ସ ହେଇଯାଇଛି, ତାକୁ ଆମେ କନସିଡର କରିବା ପ୍ରୋନାଉନ। ଯଦି ସେଥିରେ ଏସ୍ ବସି ନାହିଁ, ତାହେଲେ କିଛି ପାର୍ଟରେ ମନେ ରଖିବାକୁ ଇଜି ହବ, ତାହେଲେ ଆମେ ତାକୁ କନସିଡର କରିବା ଆଡଜେକ୍ଟିଭ ବୋଲି। ଏଇ ପାର୍ଟଟା ତମକୁ ମନେ ରଖିବା ପାଇଁ ପଡିବ। ଓକେ, ୟାର ୟୁଜଟା ତମକୁ ଏଠି କୁହାହେଇଛି। କ୍ଲିୟର ତ? ଦେଖ, ଦେଇଛି possessive adjective, adjective formed from the possessive pronoun. ଦେଖ, ପୋଜେସିଭ ପ୍ରୋନାଉନ କଥା କହିଲା ନା ନାଇଁ? ପୋଜେସିଭ ପ୍ରୋନାଉନ ସହିତ ଆର ଲିଙ୍କ ଦେଲା ନା ନାଇଁ? ଓକେ, ତାକୁ ଆମେ କନସିଡର କଣ କରିବା ନା ପୋଜେସିଭ। ଡାଇରେକ୍ଟଲି ପିଲେ କନସେପ୍ଟ କିଛି ନାହିଁ। ଏ କନସେପ୍ଟ ହଉଛି ଏଇ ଟର୍ମ ଗୁଡାକୁ ଡାଇରେକ୍ଟ ତମେ ମନେ ରଖିବ। ମତଲବ ମାଇ, ଆୱାର, your, ହଁ କି ନାଇଁ? ଦେୟାର, ହିମ୍, ହର, ବୁଝିଲ ତ? ଏଗୁଡାକୁ ଡାଇରେକ୍ଟ ମନେ ରଖିବ ଯେ ଏଗୁଡାକ କାହା ଅଣ୍ଡରରେ ଆସିବ ନା ପୋଜେସିଭ ଆଡଜେକ୍ଟିଭ ଅଣ୍ଡରରେ ଆସିବ। ଦେଖ, ଏଠି ଦେଇଛି ମାଇ ବୁକ୍। ଏଠି ବୁକ୍ ହଉଛି ପିଲା ନାଉନ, ଏଟା ମାଇ ହଉଛି ତମର ଆଡଜେକ୍ଟିଭ। ଏଇ ମାଇଟା କଣ ଆସିଗଲା ତମର? ପୋଜେସିଭ ଆଡଜେକ୍ଟିଭ, ହଁ କି ନାଇଁ? ଏଠି ଯଦି ଥାନ୍ତା ମାଇନ୍, ମାଇନ୍ ତ ଏଠି ୟୁଜ ହବନି, ଇଏ ଲାଷ୍ଟ ୟୁଜ, ହଁ କି ନାଇଁ? ତ ଏଠି ଆମର ୟା ପୂର୍ବରୁ କୋଉ ହିସାବରେ ଫର୍ମ ୟୁଜ ଆଟ୍ରିବ୍ୟୁଟ ୟୁଜ କରାଯାଇଛି। ଓକେ, ତ ମାଇ ଏଇ ଟର୍ମ ଗୁଡାକୁ ଡାଇରେକ୍ଟଲି ମନେ ରଖିବ, ଯେହେତୁ ଏଇଟା ପୋଜେସିଭ ଆଡଜେକ୍ଟିଭ। ଦେଖ, ଏଠି କଣ ହେଇଛି? Your, ହଁ କି ନାଇଁ? ତମେ ଯେତେବେଳେ ଲେଖୁଛ ପିଲା, ଆପ୍ଲିକେସନ ଫର୍ମ ଲେଖୁଛ, ଲାଷ୍ଟ ଲେଖୁଛ କଣ ନା ୟୋର୍ସ ଫେଥଫୁଲି ବୋଲି ଲେଖୁଛ। ତା ଲାଷ୍ଟ ଆପଣ your ଟାକୁ କଣ ହଉଛି ଆମର ପୋଜେସିଭ ଆଡଜେକ୍ଟିଭ ବୋଲି କହୁଛେ। ଓକେ, ये ବୁଝିଲା ପହିଲା। Then comes to the next part, emphasizing adjective. ବୁଝିଗଲା? Emphasizing adjective ମାନେ କଣ? ୟା ମାନେ କଣ ଆକ୍ଚୁଆଲି? ଏଇ adjective maximum ପିଲା ଜାଣିନାହାନ୍ତି। Emphasizing adjective ମାନେ କଣ? Adjective which are used to emphasize a noun. ୟା ମାନେ କଣ? ଇଏ ତ ଆମର କୁହାଗଲା emphasize a noun। ଆମେ ଜାଣିବୁ କେମିତି emphasizing the noun? Emphasizing adjective ମାନେ emphasizing noun ତମେ କହିଦବ। ମତଲବ noun ରୁ ଆପଣଙ୍କର ଡିରାଇଭ୍ ହେଇଥିବ ଆପଣଙ୍କର କଣ? Adjective. But ଆମେ ଜାଣିବୁ କେମିତି କୋଉଟାକୁ emphasize ବୋଲି? ଓକେ, ଦେଇଛି "I cooked with my own hands." ବୁଝିଗଲା ତ? କିଏ କହିପାରିବ? ଏଠି ଦେଇଛି my own hands. କିଏ କହିପାରିବ? ଆମେ ଜାଣିବା କେମିତି ଏଇ ଜାଗାରେ କୋଉଟା ମତଲବ ୟୁଜ ହେଇଛି ବୋଲି ଆମେ ଜାଣିବା କେମିତି? ଦେଖ ନା, ଶୁଣ, ମୁଁ ଗୋଟେ ବଢିଆ କଥାଟେ କହୁଛି। ଏ ଷ୍ଟେଟମେଣ୍ଟରେ ସବଜେକ୍ଟ ଅଛି କି? I ଅଛି, ହଁ କି ନାଇଁ? ଏ I ପାଇଁ, ବୁଝିଲା ତ, ଆମର ଯଦି ୟୁଜ ହେଇଥାଏ ପୋଜେସିଭ ଆଡଜେକ୍ଟିଭ ଏବଂ ଇଏ କାହାକୁ ଇଣ୍ଡିଭିଜୁଆଲ, ମତଲବ ଇଣ୍ଡିଭିଜୁଆଲ ପର୍ସନକୁ ଡିନୋଟ କରେ, ତାର ଆକ୍ଟିଭିଟି କ୍ୱାଲିଟିକୁ ଡିଫାଇନ କରେ, ତାହେଲେ ତାକୁ ଆମେ କହିବା ଏମ୍ଫାସିସ୍ ଆଡଜେକ୍ଟିଭ। ତାହେଲେ ଏଇ ଲୋକ ଯେ "I cooked with my own hands", ତାହେଲେ ଯୋଉ ରୋଷେଇଟା କିଏ କରିଛି? ସେ ନିଜ ହାତରେ କରିଛି। ତାହେଲେ ଇଏ ହଉଛି କ୍ୟାଣ୍ଡିଡେଟ, ମତଲବ ଇଏ ହଉଛି ସବଜେକ୍ଟ, ଇଏ ହଉଛି ନାଉନ।
ଏଇ ଲୋକଟା ନିଜେ ରୋଷେଇ କରିଛି ନିଜ ହାତରେ, ମତଲବ ହେଉଛି ମାଇ ଓନ୍ ହ୍ୟାଣ୍ଡସ୍। ମତଲବ ଏଠି ମାଇଟା ହଉଛି ପୋଜେସିଭ ଆଡଜେକ୍ଟିଭ, ଓନ୍ ହ୍ୟାଣ୍ଡସ୍ ଟା ପର୍ସନ କୁ ଡିନୋଟ କଲା। କା ହାତଟା କାହାର କି? ଏଇ ପର୍ସନ ନା, ବୁଝିଗଲା ତ? ତାହେଲେ ଏ ଜାଗାରେ ଆମେ କହିବା ଏମ୍ଫାସାଇଜିଂ, ଯୋଉଟା ମତଲବ ଇଣ୍ଡିଭିଜୁଆଲ ପର୍ସନ କୁ ଆଇଡେଣ୍ଟିଫାଇ କରୁଛି। ଏ ଜାଗାରେ ଦେଖ, ଏମ୍ଫାସାଇଜିଂ ଆଡଜେକ୍ଟିଭ। ଏମ୍ଫାସାଇଜ ଆଡଜେକ୍ଟିଭ ମତଲବ ମନେ ରଖ, ଇଏ ସବୁବେଳେ ଏମ୍ଫାସାଇଜିଂ ଦ ଆପଣଙ୍କର ନାଉନ, ବଟ ମନେ ରଖ ଏଇ ଟର୍ମଟା ଇଟସେଲ୍ଫ ମତଲବ ନିଜେ କରିବା ଦରକାର, ଯୋଉ ଜିନିଷଟା ନିଜେ କରୁଥିବ, ହଁ କି ନାଇଁ? ଗୋଟେ ଲୋକ କହିବା ଯେ ଏଇ ଲୋକକୁ ଏ ଲୋକ ହତ୍ୟା କରିଛି, ମତଲବ ହତ୍ୟାକାରୀ କିଏ? ସେଇ ଲୋକ ପର୍ଟିକୁଲାର ପର୍ସନ, হয় ନାଇଁ? ଯିଏ ହତ୍ୟା କରିଛି, ମତଲବ ସେ କାର୍ଯ୍ୟକ୍ରମଟା ଘଟେଇଛି କିଏ? ସେ ପର୍ଟିକୁଲାର ପର୍ସନ ଘଟେଇଛି। ଓକେ, ସେଟାକୁ ଆମେ କହିପାରିବା ଏମ୍ଫାସାଇଜିଂ। ଯୋଉ ନାଉନ ଘଟେଇଛି ତାର କ୍ୱାଲିଟିଟାକୁ ଆମେ କଣ କହିପାରିବା? ଏମ୍ଫାସାଇଜିଂ ଆଡଜେକ୍ଟିଭ କହିବା। ଆଉ ଓକେ, ଏ ହଉଛି କନସେପ୍ଟ। ରିଲେଟିଭ ପ୍ରୋନାଉନ ତମେ ତ ଜାଣିଛ ରିଲେଟିଭ ପ୍ରୋନାଉନ କଣ। ରିଲେଟିଭ ପ୍ରୋନାଉନ ରେ ପିଲେ ତମର କଣ ଯିବ? ଏନି WH word ଯିବ, ଯେତିକି WH word ଅଛି ଆମର ଯିବ, ତା ସହିତ ଆମର କଣ ଯାଇପାରିବ? That ଯାଇପାରିବ, ହଁ କି ନାଇଁ? ୟାକୁ ଆମେ କନସିଡର କରିବା କଣ? ରିଲେଟିଭ ଆଡଜେକ୍ଟିଭ। ତ when relative pronoun which and that, ଏ ଦିଟା ମନେ ରଖ, which and that କୁ ଯଦି ଆମେ ୟୁଜ କରୁଛେ adjective form ରେ, ମତଲବ adjective purpose ରେ ୟୁଜ କରୁଛେ, ତାକୁ ଆମେ କହିପାରିବା ରିଲେଟିଭ। ଓକେ, ଦେଖ, he was injured which fat। ଦେଖ, ଏ ଜାଗାରେ which ବସିଲା ପିଲେ, ଏଇ which ଟା କାହା ପାଇଁ ବସିଲା? ଏ କାହା ପାଇଁ ବସିଲା? He ପାଇଁ ବସିଲା। ବସିଲା କି ନା? ଏଟା ଭୁଲ। ମନେ ରଖ, ଏଟା ଯେତେବେଳେ WH word ଦେଇଥିବ ପିଲେ, ଇଏ ଇମିଡିଏଟଲି କାହାକୁ ଫଲୋ କରିବ? ବିଫୋର ଟର୍ମ କୁ, ହଁ କି ନାଇଁ? ୟା ପୂର୍ବରେ କଣ ଦେଇଛି, ହଁ କି ନାଇଁ? ୟା ବିଫୋର ରେ ଆପଣଙ୍କର କଣ ଅଛି? ଇଞ୍ଜର୍ଡ, ହଁ କି ନାଇଁ? ଇଞ୍ଜର୍ଡ ଟା କଣ? ଏ ଇଞ୍ଜର୍ଡ ଫ୍ୟାଟ ବିଷୟରେ କଥା ହଉଛି, ବୁଝିପାରୁଛ ନା ନାଇଁ? ତ ୟାକୁ ଆମେ କହିବା ରିଲେଟିଭ ପ୍ରୋନାଉନ। ରିଲେଟିଭ ପ୍ରୋନାଉନ ମାନେ କଣ? ୟା ସହିତ ଇଏ ରିଲେଟେଡ, ଇଏ ଏଇ ଦିଟା ପାର୍ଟ କୁ ରିଲେଟ କରୁଛି, ଇଏ ଇଏ ପାର୍ଟ କୁ ରିଲେଟ କରୁଛି, ମଝିରେ ବସିଛି ଇଏ ତମର, ବୁଝିପାରୁଛ ନା ନାଇଁ? ଆରେ ହଁ କି ନାଇଁ? ତମର ଲାଗି ଯେମିତି ଯୋଉ ହଉଛି ତମର ଆଜିକା ଡେଟ ରେ matrimony.com, ତାଙ୍କର କାମ ଯାହା, ଏ ରିଲେଟିଭ ପ୍ରୋନାଉନ ର କାମ, ସେ ରିଲେଟିଭ ଆଡଜେକ୍ଟିଭ ପ୍ରୋନାଉନ ର କାମ ସେଇଆ, ବୁଝିପାରିଲ ତ? କଣ କରିବ? ଯୋଡ଼ିବ ଇଏ, ବୁଝିହେଲା ତ? ଏ କନସେପ୍ଟ ପିଲେ ବୁଝିପାରିଲ? Relative adjective clear? Then comes to next concept. Then ଯିବା, ଲାଷ୍ଟ ପାର୍ଟ ରହିଲା, ଇଏ ହଉଛି ଆମର ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ। ଏକ୍ସକ୍ଲାମେଟୋରୀ ସମସ୍ତେ ଜାଣିଥିବ। ଏକ୍ସକ୍ଲାମେଟୋରୀ ମାନେ କଣ ପିଲେ? ଏକ୍ସକ୍ଲାମେଟୋରୀ ମାନେ କଣ ପିଲେ? ଏପର୍ଯ୍ୟନ୍ତ ଆମେ କନସେପ୍ଟ ପଢୁଛେ, ବର୍ତ୍ତମାନ ଆମେ ଆସିନେ, ବର୍ତ୍ତମାନ ମେନ୍ ମତଲବ ମେନ୍ କନସେପ୍ଟ କୁ ଆସିନାହିଁ, ବୁଝିଲା? ୟା ପରେ ଆମର ମେନ୍ କନସେପ୍ଟ ଷ୍ଟାର୍ଟ ହେଇଯିବ, ଏକ୍ସାମିନେସନ ଓରିଏଣ୍ଟେଡ କନସେପ୍ଟ ଷ୍ଟାର୍ଟ ହେଇଯିବ। ଓକେ, ଜଷ୍ଟ ଖାଲି ବେସିକ ଜିନିଷ କ୍ଲିୟର ହଉ। ଏକ୍ସକ୍ଲାମେଟୋରୀ ମାନେ ଆମେ ସମସ୍ତେ ଜାଣିଛେ, ଏକ୍ସକ୍ଲାମେଟୋରୀ ଟା ଗୋଟେ ହଉଛି ଆଶ୍ଚର୍ଯ୍ୟ ସୂଚକ, ମତଲବ ୱାର୍ଡ ବା ଟର୍ମ, ସରପ୍ରାଇଜ ପାଇଁ ଆମେ ୟୁଜ କରୁଛେ। ଯେତେବେଳେ ଆମେ ପିଲେ ୟୁଜ କରୁଛେ ଏକ୍ସକ୍ଲାମେଟୋରୀ ଟର୍ମ କୁ, ମନେ ରଖ ପିଲେ, ଭେରି ଇମ୍ପୋର୍ଟାଣ୍ଟ, ଏଟା ମନେ ରଖ। Sometimes what is used in the exclamatory sentence, such type of usage what exclamatory adjective, ବୁଝିଲ ତ? ସେ କହିଲା ଯେତେବେଳେ ଆମେ exclamatory sentence ରେ ୟୁଜ କରୁଛେ ପିଲେ, ଏଠି ଦେଇଛି ଆକ୍ଚୁଆଲି what କେବଳ ହବନି, ଦୁଇଟା ଟର୍ମ ହେଇପାରିବ, ଗୋଟେ ହେଇପାରିବ what ଏବଂ ଆଉ ଗୋଟେ ହେଇପାରିବ how। ଏଇ ଦୁଇଟା ଟର୍ମ କୁ ଆମେ ଯଦି କଣ ୟୁଜ କରିବା, exclamatory sentence ରେ ୟୁଜ କରିବା, ମନେକର ମୁଁ କହିବି ପିଲେ, how a beautiful girl, exclamatory sign, ହଁ କି ନାଇଁ? ତାହେଲେ ଏଇ ଜାଗାରେ ମୁଁ ରିପ୍ରେଜେଣ୍ଟ କରିପାରିବି ହାଉ ରେ, ହଁ କି ନାଇଁ? ଏକୁ ରିପ୍ରେଜେଣ୍ଟ କରିପାରିବି what ରେ, what ରେ ଏବଂ ହାଉ ରେ ମୁଁ ତାକୁ ରିପ୍ରେଜେଣ୍ଟ କରିପାରିବି। ଓକେ, ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁ what ଆଉ ହାଉ ଦ୍ୱାରା ରିପ୍ରେଜେଣ୍ଟ କରିବି, ତାହେଲେ ତାକୁ ଆମେ କଣ କହିବା? ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ କହିବା। ଓକେ, ଏଇ କେସ ରେ ଆମ ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ କେସ ରେ ଦୁଇଟା ଟର୍ମ ଆମେ ୟୁଜ କରୁଛେ WH word, ଗୋଟେ ହଉଛି ଆମର what ଆଉ ଗୋଟେ ହଉଛି how। ମନେ ରଖ ଏଇଟା। ଦେଖ, ଏଟା ଦେଇଛି, ଏଟା ତମକୁ ଗୋଟେ ଏକ୍ସାମ୍ପଲ ଦେଲି, ହଁ କି ନାଇଁ? ଦେଇଛି how a beautiful girl, okay. ଦେଇଛି what a beautiful painting ହେଇପାରିବ, ଦେଇଛି what an idea, ଇଏ ହେଇପାରିବ, ହଁ କି ନାଇଁ? ତା ମାନେ ଏ ଯୋଉ ଫର୍ମେସନ ଅଫ ଆଡଜେକ୍ଟିଭ କୁ ଆମେ କହୁଛେ କଣ ନା ଏକ୍ସକ୍ଲାମେଟୋରୀ, ହଁ କି ନାଇଁ? ମତଲବ ଏକ୍ସକ୍ଲାମେଟୋରୀ ସାଇନ ତମେ ଜାଣିପାରିବ ଆଉ କଣ, ହଁ କି ନାଇଁ? ବୁଝିପାରିଲେ ତ? ଗୋଟେ ଲୋକର, ଗୋଟେ କ୍ୟାଣ୍ଡିଡେଟ ର କ୍ୱାଲିଟି ହଉ, ଗୋଟେ ଥିଙ୍ଗ ର କ୍ୱାଲିଟି, ଆପଣଙ୍କର what ହଉ ବା ହାଉ ଫର୍ମ ରେ ରିପ୍ରେଜେଣ୍ଟ କରିବା, ଓକେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ରେ ୟୁଜ କରିବା, ଆକୁ ଆମେ ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ କହୁଛେ। ଜେନେରାଲ ଜିନିଷ ତମେ ଜାଣିଛ ଏଟା। ଖାଲି ତମକୁ ଖାଲି ତିନିଶହ ମନେ ରଖିବାର ଅଛି ଯେ ଆମର ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ ରେ what and how use. Okay, ବାକି ଆଉ ସବୁ ତ ତମେ ଜାଣିଛ। ଦେନ୍ ପିଲେ, ଇଏ ଥିଲା ଟୋଟାଲି ଆମର ଏଇ ଚାପ୍ଟର ର ବେସିକ କନସେପ୍ଟ, ହଁ କି ନାଇଁ? ୟା ପରେ ଆମେ ଯାହା ଷ୍ଟାର୍ଟ କରିବା ସେଇଟା ହଉଛି ତମର ପିଲେ କଣ, ଡାଇରେକ୍ଟଲି ୟାର କନସେପ୍ଟ ପରୀକ୍ଷାରେ ଆସିବ। ଇଏ ଥିଲା ବେସିକ ଜିନିଷ। ୟା ପରେ ଆମେ ଆସିବା examination oriented concept. Okay, then comes to ଆଉ କିଛି ଜିନିଷ ଆମେ କିଛି ଫଣ୍ଡା ଜିନିଷ ଆମେ ମନେ ରଖିବା ପାଇଁ ପଡିବ, ଯୋଉଟା କି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ହଁ କି ନାଇଁ? ଆଉ ମ୍ୟାକ୍ସିମମ୍ ପିଲା ମଧ୍ୟ ଏଇ କନସେପ୍ଟ ଜାଣିନ, ଆଉ ଏଇ କନସେପ୍ଟ ପରୀକ୍ଷାରେ ଆସୁଛି। ତମେ ଯଦି କେବେ OPSC ଦବ, OAS ର ପରୀକ୍ଷା ଦେଖିବ ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ବା ତମେ କୌଣସି OSSC, SSS ର କ୍ୱେଶ୍ଚିନ୍ ଆନାଲିସିସ୍ କରିବ, ମତଲବ ମେନ୍ ର ତମର ମେନ୍ ଏକ୍ସାମ ରେ ଅଛି ଇଂଲିଶ ଓଡ଼ିଆ, ଯେହେତୁ ଇଂଲିଶ ଅଛି, ସେ ପାର୍ଟରେ ତମେ ଦେଖିବ ପିଲେ, ମ୍ୟାକ୍ସିମମ୍ ଜାଗାରେ ଏବେ ପଚାରୁଛି ଦୁଇଟା ଟାଇପର କ୍ୱେଶ୍ଚିନ୍ ପଚାରୁଛି। ଫର୍ମାଟଟା ଜାଣ, ଟ୍ରେଣ୍ଡିଂ କ୍ୱେଶ୍ଚିନ୍ ଜାଣ, ପାଟର୍ନ କଣ। ଗୋଟେ କ୍ୱେଶ୍ଚିନ୍ ପଚାରିବ କନଭର୍ସନ ବା କନଭର୍ଟ କର, ବୁଝିଲା? ସେ ଗୋଟେ ୱାର୍ଡ ଦେଇଥିବ, ସେ ପଚାରିବ ୟାର ଏଇ ନାଉନ ର ଆପଣଙ୍କର ଆଡଜେକ୍ଟିଭ ରୂପଟା କଣ ବା ଆଡଜେକ୍ଟିଭ ର ନାଉନ ରୂପଟା କଣ, ମତଲବ କନଭର୍ଟ ଆପଣଙ୍କ କନଭର୍ସନ ଆପଣଙ୍କ ଫର୍ମଟା ଆପଣଙ୍କୁ ପଚାରିବ, କନଭର୍ଟ ଫର୍ମ। ଓକେ, ଆଉ କିଛି ଜାଗାରେ କୋଉ ପାଟର୍ନ ର କ୍ୱେଶ୍ଚିନ୍ ପଚାରୁଛି ମନେ ରଖ, identifying the type of word। ମୋ କଥାଟା ବୁଝିପାରିଲ ତ? ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଇଥିବ ପିଲେ, ତା ଭିତରେ ଗୋଟେ ୱାର୍ଡ କୁ କଣ କରାହେଇଥିବ? ଅଣ୍ଡରଲାଇନ କରାହେଇଥିବ, ବୁଝିଲା ତ? ତାହେଲେ ସେ ଯୋଉ ଅଣ୍ଡରଲାଇନ ୱାର୍ଡ ଟା ଦେଇଛି, ସେ ଅଣ୍ଡରଲାଇନ ୱାର୍ଡ ଟା କୋଉ ଟାଇପ ର ୱାର୍ଡ? ସେଟା ନାଉନ କି ସେଟା ଭର୍ବ କି ସେଟା ଆଡଜେକ୍ଟିଭ, ସେଟା ଆଡଭର୍ବ, ବୁଝିଲା ତ? କି ସେଟା କଞ୍ଜକ୍ସନ? ତାକୁ ଆମେ ଜାଣିବା କେମିତି, ଆଇଡେଣ୍ଟିଫାଏ କରିବା କେମିତି, ବୁଝିଲା ତ? ଇଏ ବି କ୍ୱେଶ୍ଚନ ତମର ପିଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଆସୁଛି। ଓକେ, ତ ଆମକୁ ଏଇ ଦୁଇଟା ଫର୍ମରେ ଆମେ ପାଇବା କ୍ୱେଶ୍ଚନ ଏକ୍ସାମ ରେ ବେସିକାଲି, ହଁ କି ବାକି ଆଉ ସବୁ ଗୁଡାକ କନସେପଚୁଆଲ ଆପଣଙ୍କର ୟୁଜ ହିସାବରେ ଆମେ ୟୁଜ କରିପାରିବା। Okay, any doubt? Okay, ବର୍ତ୍ତମାନ ପିଲେ ଆଚ୍ଛା ପିଲେ ଦେଖ, ଏଠି ଗୋଲ୍ଡ ଦେଇଛି, ହେଲା। ସେ ପଚାରିଦବ ପରୀକ୍ଷାରେ ପିଲେ, ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇ ଟାଇପର କ୍ୱେଶ୍ଚନ ପଡୁଛି ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ। ଯୋଉମାନେ OPSC, OSSC, SSSC ପାଇଁ ପ୍ରିପେୟାର କରୁଛ, ଏଇ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ୟାକୁ ହାଲକା ନବନି ବିଲକୁଲ। ଓକେ, ପିଲେ ଦେଖ, ଦେଇଛି ଗୋଲ୍ଡ ଦେଇଛି ପିଲେ, ୟାର ନାଉନ କୁ ଆପଣଙ୍କର କନଭର୍ଟ କରିଛି କୋଉଠିକି ଦେଖିଲ? ଆଡଜେକ୍ଟିଭ କନଭର୍ଟ କରିଛି। ତାହେଲେ ଗୋଟେ ଟର୍ମ ଦେଇଛି ପିଲେ ଗୋଲ୍ଡ। ଗୋଲ୍ଡ କୁ ପିଲେ ଯଦି ଆମେ କରିବା ଆଡଜେକ୍ଟିଭ, ତାହେଲେ ଆମେ ଏଠି ବସେଇଲେ ପିଲେ କଣ? ଇଏନ ବସେଇଲେ ଗୋଲ୍ଡେନ। ଏଗୁଡାକ ସବୁବେଳେ ପ୍ରାକ୍ଟିସ କରିବ। ଗିଫ୍ଟ ଦେଖ, ଏଠି କହୁଛେ ଗିଫ୍ଟେଡ, ଇଡି ଫର୍ମ ରେ ମଧ୍ୟ ହେଇପାରିବ, ଆମର କଣ ଆଡଜେକ୍ଟିଭ ହେଇପାରିବ। ଦେଇଛି ବୟ ଦେଇଛି ପିଲେ ବଇସି, ଏଟା ISH ରେ ମଧ୍ୟ ଆଡଜେକ୍ଟିଭ ହେଇପାରିବ, ହଁ କି ନାଇଁ? ଦେନ୍ ଦେଇଛି ଫୁଲ, ଫୁଲିଶ ହେଇପାରିବ, ଏଟା ISH ବସେଇଲା। ISH ଟା ଆପଣଙ୍କର ଆଇଡେଣ୍ଟିଫାୟର ଆପଣଙ୍କର କରୁଛି, ଆଡଜେକ୍ଟିଭ ଆଇଡେଣ୍ଟିଫାଇ କରୁଛି। କେୟାର, କେୟାର ରେ ଆମେ FUL ଯଦି ବସେଇଦବା, ସେଟା ହେଇଯିବ ପିଲେ କଣ ନା ଆଡଜେକ୍ଟିଭ ହେଇଯିବ। ତେଣୁ କେୟାର ର ଆପଣଙ୍କର ଆଡଜେକ୍ଟିଭ ଫର୍ମ ହବ କେୟାରଫୁଲ। କେବଳ ଏଟା ମନେ ରଖ କଣ ଆଡ ହଉଛି, ସେଟା ଖାଲି ଆଇଡେଣ୍ଟିଫାଇ କରିବ। ପ୍ଲେ ପିଲେ ଦେଇଛି ପ୍ଲେଫୁଲ, ହୋପ ଦେଇଛି ଆପଣଙ୍କର ହୋପଫୁଲ, ଏଗୁଡାକ ପ୍ରାକ୍ଟିସ କରିବ, ଦେଖିବ ପରୀକ୍ଷାରେ। ଓକେ, ସିଲ୍କ ଦେଇଛି ପିଲେ ସିଲକେନ, ଇଏନ ବସେଇଛି। କିଙ୍ଗ ଦେଇଛି ଆପଣଙ୍କର କିଙ୍ଗଲି, LY ବସେଇଲା। ଡାଟି ଦେଇଛି ଆପଣଙ୍କର ୱାଇ ବସେଇଲା, ୱାଇ ରେ ମଧ୍ୟ ଆପଣ ଆଡଜେକ୍ଟିଭ ହବ, ହେଲା। ଷ୍ଟର୍ମ ଦେଇଛି ଷ୍ଟର୍ମି, ଏଠି ୱାଇ ବସେଇଲା, ହଁ କି ନାଇଁ? ପାର୍ଡନ ବସେଇଲା, ଦେଖ ପାର୍ଡନ ପାଇଁ ଏଠି ୟୁଜ କରିଛି ପାର୍ଡନେବଲ, ଏଠି ABLE use କରିଛି। ମନେ ରଖ ABLE BLE ଯଦି ୟୁଜ ହେଲା, ତାକୁ ଆମେ କହିପାରିବା ଆଡଜେକ୍ଟିଭ ବୋଲି। ଓକେ, ଦେଖ ଦେଇଛି ଆପଣଙ୍କ ଲାଫ ଦେଇଥିଲା, ଏଠି କଣ ବସିଲା ରେ ପିଲା? ଲାଫେବୁଲ ବସିଲା। କେବଳ ସେଗୁଡାକୁ ଆଇଡେଣ୍ଟିଫାଇ କରିବାର ଅଛି, ହେଲା। ଏଥିରୁ ପଡିବ ପରୀକ୍ଷାରେ କ୍ୱେଶ୍ଚନ। ଏଠି ଦେଇଛି ଭେଞ୍ଚର, ଭେଞ୍ଚର ସମ ଦେଇଛି ହେଲେ ମୁଁ ଆଉ ଗୋଟେ ୱାର୍ଡ କହିପାରିବି କ୍ୱାରେଲ, କ୍ୱାରେଲ ସମ୍, ବୁଝିଲା ତ? ଏଠି କ୍ୱାରେଲ ସମ୍ ବି କହିପାରିବି, ହଁ କି ନାଇଁ? କ୍ୱାରେଲ ସମ୍ ଟା ମଧ୍ୟ ହେଇପାରିବ କଣ ଆଡଜେକ୍ଟିଭ ହେଇପାରିବ, ବୁଝିଲା ତ? କଣ କଣ ଆଡ ହେଇକି ହଉଛି ବୁଝିପାରିଲ? Then comes to next point. Next part କୁ ଦେଲା ଆପଣଙ୍କର some adjective formed by the verb। କିଛି verb କୁ ମଧ୍ୟ ଆମେ adjective କରିପାରିବା। ଯେମିତି ଦେଖ verb ଦେଇଛି ଆପଣଙ୍କର ଚିପ୍, ହେଲା, ଚିଜଲେସ୍, ଲେସ୍ ରେ ମଧ୍ୟ ହେଇପାରିବ। ଦେଖ ଦେଇଛି ଟାୟାର, ଟାୟାରଲେସ୍। ତମେ ହୋପ, ହୋପଲେସ୍ ବୋଲି କହୁଛ, ଓକେ ହେଇପାରିବ। ଟକ୍ ର କଣ ହେଇପାରିବ? ଟକେଟିଭ, IVE, ହଁ କି ନାଇଁ? ତମେ ଆଉ ଗୋଟେ ଟର୍ମ କହିଲ ପିଲେ ଦେଖିବା, ସିଲେକ୍ଟିଭ, ପ୍ରିମିଟିଭ, ହଁ କି ନାଇଁ? କଣ ବସିଛି? IV ବସିଛି, ତାହେଲେ ଇଏ ହେଇପାରିବ ଆପଣଙ୍କ ଆଡଜେକ୍ଟିଭ। ମୁଭ ବସିଛି, ABLE, ଏଟା ପୂର୍ବରୁ ଡିସ୍କସନ କରିସାରିଛେ, ହଁ କି ନାଇଁ? ତାହେଲେ ଆମକୁ ଜାଣିବା ପାଇଁ ପଡେ ୱାର୍ଡ ରେ କଣ ବସିଲେ ଆପଣ ଅପସନ ଉପରେ ଡିପେଣ୍ଡ କରିବ। ଅପସନ ଦେଇଥିବ ଚାରିଟା ଅପସନ, ଯଦି ଏଇଭଳିଆ ଆପଣଙ୍କର ମତଲବ କଣ ପାଇବ? ସଫିକ୍ସ ପାଇଲ, ବୁଝିଲ ତ? ୱାର୍ଡ ସହିତ ମତଲବ ୱାର୍ଡ ପରେ ଯୋଉଟା ୟୁଜ କରାଯାଏ ସେଟା ସଫିକ୍ସ, ପୂର୍ବରୁ ଯୋଉଟା ୟୁଜ କରାଯାଏ ସେଟା ପ୍ରିଫିକ୍ସ। ଯଦି ଏଇଗୁଡାକ ୟୁଜ ହେଇଥିବ ତାହେଲେ ସେଟା କଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ତାହେଲେ ଭର୍ବ ରେ ଆପଣଙ୍କର ଏଗୁଡାକ ମନେ ରଖିବ, ବୁଝିଲା ତ? Then comes to next part. ଗୋଟେ last, some adjective formed by the other adjective, ହେଲା। ପିଲେ ଦେଖ ଏଇଟା ଆଡଜେକ୍ଟିଭ କୁ ଆପଣଙ୍କର ଆଡଜେକ୍ଟିଭ, ଦେଖ ଏଟା ହ୍ୱାଇଟ ଦେଇଥିଲା ଆଡଜେକ୍ଟିଭ, ଆଡଜେକ୍ଟିଭ ଆଡଜେକ୍ଟିଭ କରିବାର ଅଛି।
ହ୍ୱାଇଟ କୁ ଆମେ କରିପାରିବା ହ୍ୱାଇଟିସ୍, ISS ବସିଲା। ସିଲ୍କ କୁ ଆପଣଙ୍କର ସିଲ୍କି କରିବା, LY ବସିଲା। ହୋଲ କୁ ଆମେ ହୋଲସମ କରିପାରିବା, ସମ୍ ବସିଲା। ବ୍ଲାକ୍ କୁ ଆମେ ବ୍ଲାକିସ୍ କରିପାରିବା, ISS ବସିଲା। ଟ୍ରାଜିକ କୁ ଆମେ ଟ୍ରାଜିକାଲ କହିବା, ଟ୍ରାଜିକାଲ ମତଲବ AL ବସିଲା, ହଁ ନାଇଁ? ଥ୍ରୀ କୁ ଆମେ କହିପାରିବା ଥ୍ରୀ ଫୋଲ୍ଡ, ଇଏ ମଧ୍ୟ କରିପାରିବା ଫୋର ଫୋଲ୍ଡ, ଥ୍ରୀ ଫୋଲ୍ଡ ୟୁଜ କରୁଛେ ନା ନାଇଁ? ତାହେଲେ ୟାକୁ ଆମେ କଣ କହିପାରିବା? ଆଡଜେକ୍ଟିଭ, ହଁ କି ନାଇଁ? ଓକେ ପିଲା, ଆଜି ସମୟ ତ ହେଇଗଲାଣି, ବୁଝିଲା ତ? ନେକ୍ସଟ କ୍ଲାସରେ ବାକି ରେଷ୍ଟ ପାର୍ଟ ଡିସ୍କସନ କରିବା। Okay, thank you.